ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସୋମବାର କେନ୍ଦ୍ର ସରକାର ଦେଶରେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ସିଏଏ ଲାଗୁ କରିବା ପରେ ଏହାକୁ ନେଇ ବିରୋଧ ବଢ଼ିବାରେ ଲାଗିଛି। ଆସାମରେ ବିରୋଧ ପ୍ରଦର୍ଶନ ହୋଇଥିବା ବେଳେ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ବା ଆଇୟୁଏମ୍ଏଲ୍ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୁସଲିମ ଲିଗ୍ ପକ୍ଷରୁ ଦାୟର ପିଟିସନରେ ସିଏଏରେ ଥିବା ନିୟମକୁ କାର୍ଯ୍ୟକାରୀ କରାଯିବା ଉପରେ ରୋକ ଲଗାଇବାକୁ ଅନୁରୋଧ କରାଯାଇଛି। ମୁସଲିମ ଲିଗ୍ ପକ୍ଷରୁ କୁହାଯାଇଛି, ସିଏଏ ଅସାମ୍ବିଧାନିକ ଓ ଏହା ମୁସଲମାନଙ୍କ ବିରୋଧରେ ଭେଦଭାବ ସୃଷ୍ଟି କରୁଛି। ମୁସଲିମ ଲିଗ୍ ପକ୍ଷରୁ ଦିଆଯାଇଥିବା ପିଟିସନରେ କୁହାଯାଇଛି, ସିଏଏ ଧର୍ମ ଆଧାରରେ ଏକ ନିର୍ଦ୍ଦିଷ୍ଟ ବର୍ଗଙ୍କୁ ଅନୁଚିତ ଲାଭ ଦେଉଛି, ଯାହା ସମ୍ବିଧାନର ଅନୁଚ୍ଛେଦ 14 ଓ 15କୁ ଉଲ୍ଲଂଘନ କରୁଛି। ଯାଚିକାରେ ଏହା ମଧ୍ୟ କୁହାଯାଇଛି, ଏହାକୁ ବିରୋଧ କରି ପ୍ରାୟ 250 ପିଟିସନ ସୁପ୍ରିମକୋର୍ଟରେ ରହିଛି। ଯିଏ ସିଏଏକୁ ସାମ୍ବିଧାନିକ ବିବେଚନା କରାଯିବ, ତେବେ ଏହା ଅସାମାନ୍ୟ ସ୍ଥିତି ସୃଷ୍ଟି କରିବ। ଯେଉଁ ଲୋକଙ୍କୁ ଅଧିନିୟମ ଓ ନିୟମ ଅନୁସାରେ ନାଗରିକତା ମିଳିଛି, ସେମାନଙ୍କ ନାଗରିକତାକୁ ରଦ୍ଦ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ନ୍ୟାୟାଳୟ ମାମଲାର ଶୁଣାଣି କରିନାହାନ୍ତି ଓ ପ୍ରତ୍ୟେକ ବ୍ୟକ୍ତିଙ୍କ ସହମତି ନ ହୋଇଛି, ସେ ପର୍ଯ୍ୟନ୍ତ ସିଏଏ ଓ ଲାଗୁ ନିୟମକୁ କାର୍ଯ୍ୟକାରୀ ହେବାକୁ ଦିଆନଯାଉ। ଏଠାରେ ସୂଚନା ଦିଆଯାଇପାରେ ଯେ କେନ୍ଦ୍ର ସରକାର ସୋମବାର ଦେଶରେ ସିଏଏ ଲାଗୁ କରିଛନ୍ତି। ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଆସିଥିବା ଅଣ ମୁସଲମାନଙ୍କୁ ଭାରତର ନାଗରିକତା ପ୍ରଦାନ କରାଯିବ। ଏଥିରେ ହିନ୍ଦୁ, ଇସାଇ, ଶିଖ, ବୌଦ୍ଧ, ଜୈନ, ଫାର୍ସି ସମୁଦାୟର ଲୋକଙ୍କୁ ଭାରତର ନାଗରିକତା ମିଳିପାରିବ। ସଂସଦର ଉଭୟ ଗୃହରେ 2019 ଡିସେମ୍ବର 11 ତାରିଖରେ ସିଏଏ ପାରିତ ହୋଇଥିଲା। ଏହାର ଗୋଟିଏ ଦିନ ପରେ ରାଷ୍ଟ୍ରପତି ଏହାକୁ ମଞ୍ଜୁରୀ ଦେଇଥିଲେ। ଏହି ନିୟମ ସେମାନଙ୍କ ଉପରେ ଲାଗୁ ହେବ ଯେଉଁମାନେ 2024 ଡିସେମ୍ବର 31 ତାରିଖ ପୂର୍ବରୁ ଭାରତ ଆସିଛନ୍ତି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସୁପ୍ରିମକୋର୍ଟରେ ସିଏଏ ମାମଲା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ସୁପ୍ରିମକୋର୍ଟରେ ସିଏଏ ମାମଲା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ଆମ ସହିତ, ବରିଷ୍ଠ ବିଜେପି ନେତା। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି। ଆମ ସହିତ ଅଛନ୍ତି କଂଗ୍ରେସର ମୁଖପାତ୍ର ନଳିନୀକାନ୍ତ ନାୟକ ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପବିତ୍ର ମହାରଥା। ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ପବିତ୍ର ମହାରଥା ଅଛନ୍ତି ମୋ ସହିତ, ବରିଷ୍ଠ ସାମ୍ବାଦିକ ମହାରଥ। ଦେଖିବା ସିଏଏ କେବେ ଘୋଷଣା ହେବ, ଏହାକୁ ନେଇ ସମସ୍ତେ ଅପେକ୍ଷା କରିଥିଲେ ଏବଂ ଯେତେବେଳେ ବିଲ୍ଟି ପାରିତ ହୋଇଥିଲା ପାର୍ଲାମେଣ୍ଟରେ, ଏହା ପରେ ସମସ୍ତେ ଖୁସି ପ୍ରକଟ କରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏ ବିଲ୍ଟି ଆଇନର ରୂପ ନେଇଛି, ଯାହାକୁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିଛନ୍ତି ମାର୍ଚ୍ଚ 11 ତାରିଖରୁ, ତାର ଠିକ୍ ଦିନକ ପରେ ମୁସଲିମ ଲିଗ୍ ପକ୍ଷରୁ ଏହା ବିରୁଦ୍ଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବାସ୍ତବରେ ଯେଉଁ ଦିଗକୁ ନେଇ ଏଭଳି ଏକ ଆମେଣ୍ଡମେଣ୍ଟ କରାଗଲା ଆଇନରେ, ଯେଉଁଟାକି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଆସିଲା, ବାସ୍ତବରେ କେଉଁଠି ତ୍ରୁଟି ରହିଲା ଭାବୁଛନ୍ତି ନା ଯେଉଁ ଦିଗ କଥା ଏ ମୁସଲିମ ଲିଗ୍ ପକ୍ଷରୁ କୁହାଯାଇଛି କି ଏହା ଏକ ଅସାମ୍ବିଧାନିକ, ବାସ୍ତବରେ ଏହା ପଛର ଯେଉଁ ଲକ୍ଷ୍ୟ ରହିଥିଲା ଏଭଳି ଏକ ଆଇନ ଅଣାଯିବା ନେଇ, ଏହାର ବାସ୍ତବତା ବା ଏହାର ଲକ୍ଷ୍ୟ କେତେ ଦୂର ବର୍ତ୍ତମାନ ପୂରଣ ହେଇପାରିବ ଆପଣ ଭାବୁଛନ୍ତି?
ନାଇଁ, ସିଏ ତ ଏ ନୂଆ ହେଇନଥିଲା। ଏ ଦୀର୍ଘ ଦିନର ଗୋଟିଏ କାର୍ଯ୍ୟକ୍ରମ, ଦୀର୍ଘ ବର୍ଷର କାର୍ଯ୍ୟକ୍ରମ, ଭାରତର ସମ୍ବିଧାନ ସୃଷ୍ଟି ହେବାର ବା ସ୍ୱାଧୀନତା ପରର କାର୍ଯ୍ୟକ୍ରମ ଏଗୁଡ଼ିକ। 1995 55 ମସିହାରୁ ଏ ସିଏଟି ଆଇନଟି ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାୟ 6 ଥର ଏ ଆଇନଟି ସଂଶୋଧନ ହେଇଛି ଏବଂ ଯାହାକି ଆମେ ଏବେ ଆଲୋଚନା କରୁଛେ, 2019 ମସିହା ଡିସେମ୍ବରରେ ଯେଉଁ ସଂଶୋଧନଟି ହେଇଥିଲା ଏବଂ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ, ତାପରେ ଯେତେବେଳେ ଆମେ ତାକୁ ଅସାମ୍ବିଧାନିକ ବୋଲି କହୁଛେ, ଏ ଗୋଟିଏ ସମ୍ବିଧାନ ବିରୋଧୀ କଥା। ଯାହା ଆପଣ କହୁଥିଲେ ଯେ ଅସାମ୍ବିଧାନିକ କେମିତି ହେଲା, ଯଦି ସମ୍ବିଧାନର ବିଧି ମୁତାବକ ଲୋକସଭାରେ ଏବଂ ରାଜ୍ୟସଭାରେ ପାରିତ ହେଲା, ତାହେଲେ ଏଇ ଗୋଟିକ ଅସାମ୍ବିଧାନିକ କେମିତି ହେଲା? ଇଏ ଗୋଟିଏ ବଡ଼ ପ୍ରଶ୍ନପତ୍ର ସୃଷ୍ଟି କରିଛି ଦେଶରେ ଏବଂ ଦେଶର କିଛି ରାଜ୍ୟରେ ତାକୁ ବିରୋଧ ମଧ୍ୟ କରୁଛନ୍ତି। କାହିଁକି ବିରୋଧ କରୁଛନ୍ତି ତାହା ମଧ୍ୟ ଆପଣମାନେ ସମସ୍ତଙ୍କୁ ଜଣା। ଯେହେତୁ ରାଜନୈତିକ ପ୍ରେକ୍ଷାପଟ ଆସୁଛି ଏ ଜାଗାରେ, ସେ ବିଜେପି ତୁରନ୍ତ ଏହାକୁ ଲାଗୁ କରିକି ଯେତେବେଳେ ନିୟମାବଳୀ ଲାଗୁ କଲା ଗତକାଲି ପରଦିନ ଠାରୁ, ଏ ପ୍ରସଙ୍ଗଟି କଥାଟି ଆସିଛି ଏବଂ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କ ମଧ୍ୟ ସେ ରାଜନୈତିକ ପରିସ୍ଥିତି ବା ରାଜନୈତିକ ଭିତ୍ତିଭୂମି ତା ଭିତରେ ସୀମିତ ହେଇକି ରହିଛି। ତ ଏସବୁକୁ ଆଲୋଚନା କଲାବେଳେ ଦେଶର ସ୍ଥିତିକୁ ସମସ୍ତେ ଚିନ୍ତା କରିବା ଦରକାର, ରାଷ୍ଟ୍ରୀୟ କଥାକୁ ଚିନ୍ତା କରିବା ଦରକାର ଯେ ଆମ ରାଷ୍ଟ୍ର କ'ଣ ଚାହୁଁଛି, ଆମ ଦେଶ କ'ଣ ଚାହୁଁଛି। ପ୍ରଥମେ ସେ ଗୋଟିଏ ନେଲା ପରେ ତମେ ଯାଇକରି ତମ ରାଜନୈତିକ ପରିସ୍ଥିତିକୁ ଆଣ, ଯାହା ବି ରାଜନୈତିକ କର, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ସାମ୍ବିଧାନିକ ବିଧି ଅନୁସାରେ ଯେ ଯାହା ବିରୋଧ କରିବା କଥା କରାଯାଉ। ଏବଂ ଆପଣ ବି ସେ କଥା ବି କହୁଥିଲେ, IUML ମଧ୍ୟ ସୁପ୍ରିମକୋର୍ଟକୁ ଯାଇଛି, ତାହା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ, ସେଥିରେ କୌଣସି ଅସୁବିଧା ନାହିଁ। ସୁପ୍ରିମକୋର୍ଟ ତା ନିୟମ ଅନୁଯାୟୀ ଯାହା କରିବା କଥା କରିବ, ସେଥିରେ ମଧ୍ୟ କୌଣସି ଅସୁବିଧା ନାହିଁ। କିନ୍ତୁ ସାମ୍ବିଧାନିକ ବିଧିକୁ ଅସାମ୍ବିଧାନିକ କହିବା ଏ ଗରିତ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓକେ, ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି। ସିଦ୍ଧାର୍ଥ, ବାସ୍ତବରେ ଯେଉଁ କଥା କୁହାଯାଉଛି ବା ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ପକ୍ଷରୁ ଯେଉଁ ପିଟିସନ ଦାୟର କରାଯାଇଛି, ସେଥିରେ କୁହାଯାଉଛି ଯଦି ଏଇ ସିଏଏ ଲାଗୁ କରାଯାଏ, ଏହା ସମ୍ବିଧାନର ଅନୁଚ୍ଛେଦ 14 ଓ 15କୁ ଏହା ଉଲ୍ଲଂଘନ କରୁଛି।
ନାଇଁ, ପ୍ରଥମତଃ ହେଲା ନାଗରିକ କୋଉମାନେ ହେଇପାରିବେ, ନାଗରିକର ସଂଜ୍ଞା କ'ଣ ବା ତା ଡେଫିନେସନ୍ କ'ଣ, କାହାକୁ ନାଗରିକ କୁହାଯିବ।
ହଁ। ହୁଁ
ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ଆସିବେ ଯେ କେଉଁମାନେ ନାଗରିକ, କେଉଁମାନେ ନାଗରିକ ନୁହନ୍ତି।
ହୁଁ
ଆପଣ ଦେଖନ୍ତୁ, ଯଦି ଆପଣ ସେଇ ଯେଉଁ ଆପଣ ଦେଖିବେ ଯେଉଁ ସିଟିଜେନସିପ୍ ଆକ୍ଟରେ ତାକୁ ମଧ୍ୟ ସେ କୁହାଯାଉଛି ବାଇ ବାର୍ଥ ଯେଉଁମାନେ ଅଛନ୍ତି ସେମାନେ ତ ସେମାନେ ମୂଳ ବାସିନ୍ଦା ବୋଲି ଆମେ କହିବା। ସେମାନେ ବାଇ ବାର୍ଥ ମାନେ ମୂଳ ବାସିନ୍ଦା, ସେମାନେ ତ ନିଶ୍ଚୟ ନମ୍ବର ୱାନ୍ ସିଟିଜେନରେ ଯାଉଛନ୍ତି। ମାନେ ଯଦି କ୍ୟାଟାଗୋରୀ ଦିଆଯିବ, ସମସ୍ତଙ୍କ ଷ୍ଟାଟସ୍ ସମାନ, ସବୁ ନାଗରିକ ଷ୍ଟାଟସ୍ ସମାନ।
ହୁଁ
କିନ୍ତୁ ଯେଉଁମାନେ ବାଇ ବାର୍ଥ, ବାଇ ରେଜିଷ୍ଟ୍ରେସନ ହେଉଛନ୍ତି, ବାଇ ଡିସେଣ୍ଟ ବି ହେଉଛନ୍ତି, ଏମିତି ଯେଉଁ ଆକ୍ଟରେ ଅଛି, ଯେଉଁ ପୁରୁଣା ଆକ୍ଟରେ, ସେଇଟାକୁ ଆମେ ଯଦି ଦେଖିବା, ତାକୁ ଆମେ ଯଦି କୌଣସି ଭିଣ୍ଡିକ୍ଟିଭ ଆଟିଟ୍ୟୁଡ଼ ନ ରଖିକି ଯେ ଆମେ ସଂଜ୍ଞା ନିରୂପଣ କରିଦେବା ଯେ ଏ ସଂଜ୍ଞା ଭିତରେ ଯେଉଁମାନେ ଆସୁଛନ୍ତି ସେ ସଂଜ୍ଞା ଭିତରେ ସେମାନଙ୍କର ପରେ ସେମାନେ ସିଟିଜେନ୍ ହେଇପାରିବେ ଏବଂ ଯେଉଁମାନେ ସେ ସଂଜ୍ଞାରୁ ବାହାରେ ଯାଉଛନ୍ତି ସେମାନଙ୍କୁ ଯଦି ହେବେ ତାହେଲେ ନିଶ୍ଚିତ ଭାବେ କୌଣସି ନା କୌଣସି ନାଗରିକତ୍ୱର ଯଦି ତାର ସଂଜ୍ଞା ତାକୁ ଯଦି ବାହାର କରିଦିଆଯାଉଛି, ସେ ଆମେ ଆଉ ଯେଉଁ ଯିବାନି କେଉଁ ରିଲିଜିୟନକୁ ହେଉଛି ବା କେଉଁ କାଷ୍ଟକୁ ନେଇ ହେଉଛି ବା କେଉଁ ରେସ୍କୁ ନେଇ ହେଉଛି ବା କେଉଁ ଟ୍ରାଇବାଲକୁ ନେଇ ହେଉଛି, ସେଇଟା ବଡ଼ କଥା ନୁହଁ।
ହୁଁ ଓକେ। ହୁଁ ହୁଁ
କଥା ହେଲା ଯେ ଏଇ ଯେଉଁ ଏଇଟା ମଧ୍ୟ ଆଶା କରାଯାଉଛି ନିଶ୍ଚିତ ଭାବେ କୋର୍ଟ ଅଫ୍ ଲରେ ଚ୍ୟାଲେଞ୍ଜ ହେବ ଏବଂ ଯେଉଁ ଡେଡ଼ଲାଇନ୍ଟା ଦିଆଯାଇଛି ସେଇଟା କାହାକୁ ଭିତ୍ତି କରି ସେ ଡେଡ଼ଲାଇନ୍ ଦିଆଯାଇଛି, କାହିଁକିନା ସିଟିଜେନସିପ୍ ଆକ୍ଟରେ ସେମିତି କିଛି ନାହିଁ ଯେଉଁଟା ପୁରୁଣା ସିଟିଜେନସିପ୍ ଯେଉଁଟା ଆମେଣ୍ଡମେଣ୍ଟ ହେବାକୁ ଯାଉଛି।
ଓକେ। ହୁଁ ହୁଁ ଓକେ।
ତେଣୁ ଆମେ ଯଦି ତାକୁ ଆଇନଗତ ଭାବେ କରିବା, ତାହେଲେ ଯେକୌଣସି ଲୋକ ମଧ୍ୟ ଯଦି ଆଇନକୁ ଆଶ୍ରୟ ନେବ, ସେ ସୁପ୍ରିମକୋର୍ଟକୁ ନ ହଉ ବା ଯେଉଁ ଯାହା ବି କରନ୍ତୁ, ସେ ନିଶ୍ଚିତ ଭାବେ ସେଥିରେ କୌଣସି ରିଲିଫ୍ ସେ ପାଇପାରିବ। କିନ୍ତୁ ଯଦି ଆମେ ହ୍ୟୁମିଜିକାଲି କରିଥିବା, ଯେମିତି ଆପଣ ଲୋକଙ୍କର ଅବଜେକ୍ସନ୍ ଇନଭାଇଟ୍ କରିଥିବା, ସମସ୍ତ ଲୋକ କେଉଁମାନଙ୍କ ବର୍ତ୍ତମାନ ସରକାରଙ୍କ ଯେଉଁ ପଦ୍ଧତି ଅଛି ସେଥିରେ ସେ କେମିତି କେଉଁ ମାଧ୍ୟମରେ ସେ ଲୋକଙ୍କୁ ଜଣାଇଲେ ତାଙ୍କୁ ଇନଭାଇଟେସନ୍।
ହଁ।
କାରଣ ଆପଣ ଦେଖନ୍ତୁ, ସବୁବେଳେ ଯେତେବେଳେ ଆମେ ଦେଖୁଛେ, ଯେତେବେଳେ ଆମେ ଆକ୍ଟଟା ହେଉଛି ସାଧାରଣ ଆକ୍ଟର ପରିବର୍ତ୍ତନ ହେଉଛି ବା ମୂଳ ଆକ୍ଟ ଗୋଟେ ହେଉଛି, ସେଠି ଗୋଟେ ୱାଇଡ୍ ସ୍ପ୍ରେଡ୍ ଆମେ ଦେଖୁନେ ବା ସେଠି କ'ଣ ହେଉଛି ନା ଗୋଟେ ଆପଣ ଖାଲି ଗୋଟେ ପ୍ରୋଟୋକଲ୍ ଅନୁସାରେ ଗୋଟେ ପ୍ରିଣ୍ଟିଂ ମିଡ଼ିଆକୁ କିଛି ଖବର ଦିଆଗଲା ବା ସେଠି ପ୍ରିଣ୍ଟିଂ ମିଡ଼ିଆରେ ସେଟା ବାହାରିଲା ବା ଇଲେକ୍ଟ୍ରୋନିକ୍ସ ବାହାରିଲା, କିନ୍ତୁ ଯେମିତି ଏଇଟା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକମାନଙ୍କ ଯେଉଁ ଅବଜେକ୍ସନ୍ ବି ଇନଭାଇଟ୍ ହେଉଛି ସେଟା ମଧ୍ୟ ଏତେ ସୁଦୂର ପ୍ରସାର ହେଉନି। ତେଣୁ ଲୋକମାନେ ବି ଜାଣିପାରୁନାହାନ୍ତି ଯେ କେତେବେଳେ ଗୋଟେ ଅବଜେକ୍ସନ୍ ମାଗୁଛି, ଏଇତ ରାଜ୍ୟସଭା ହେଉ ବା ଲୋକସଭା ହେଉ। ତେଣୁ ସବୁ ଆଇନକୁ ଯଦି ଆମେ ସମସ୍ତଙ୍କର ମତାମତ ନେଇ କରିବା, ତାହେଲେ ଏତେ ଦ୍ୱନ୍ଦ୍ୱ ହେବନି ବା ଏ ଆକ୍ଟରେ ଏମିତି ଗୋଟେ ମକଦ୍ଦମା ଭିତରେ ରହିଯିବ ଯେ ଏ ଆକ୍ଟକୁ ମଧ୍ୟ ଏନଫୋର୍ସମେଣ୍ଟ କରିବା କଷ୍ଟ ହୋଇପଡ଼ିବ। ତେଣୁ ସରକାର ଆମେ ଦେଖିଛୁ ବିଗତ ଦିନମାନଙ୍କରେ ଯେଉଁ ସବୁ ଆକ୍ଟ ଆସିଯାଉଛି ବା ତାକୁ ଗୋଟେ କୌଣସି ପ୍ରକାର ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ହଉ ବା ତରବାରିଆ ଭାବରେ ହଉ ବା ଗୋଟେ
ଆଉ ଆପଣଙ୍କ ହିସାବରେ କେତେ ଗ୍ରହଣୀୟତା ରହିବ ଏଭଳି ଏକ ଆଇନ ବ୍ୟବସ୍ଥାରେ?
ନାଇଁ, ମୁଁ ଶୁଣନ୍ତୁ,
କାରଣ କେନ୍ଦ୍ର ସରକାର ବା କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ ଏଭଳି ଏକ ଆଇନକୁ ନେଇ ବିଜ୍ଞପ୍ତି ଜାରି କରିବାର ଠିକ୍ ଗୋଟିଏ ଦିନ ପରେ ଏଭଳି ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେବା, ଏଭଳି ବ୍ୟବସ୍ଥାକୁ କେମିତି କାର୍ଯ୍ୟକାରୀ କରାଯାଇ ପାରିବ ଏ ବ୍ୟବସ୍ଥାଟି?
ନାଇଁ, ଦେଖନ୍ତୁ, ସୁପ୍ରିମକୋର୍ଟ ତ ସର୍ବୋଚ୍ଚ ନ୍ୟାୟାଳୟ, ତେଣୁ ସମସ୍ତଙ୍କର ମଧ୍ୟ ଅଛି ଯେ ସମସ୍ତେ ସୁପ୍ରିମକୋର୍ଟଙ୍କ ଦ୍ୱାରକୁ ଯାଇପାରିବେ।
ହଁ
କିନ୍ତୁ କଥାଟା ହେଉଛି ଯେ ମାନେ ଯଦି ଯେଉଁ ତଥ୍ୟ ବା ଯାହାକୁ ବେସ୍ କରିକି ଯିବା କଥା, ଆମେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଲୋକମାନେ ସେମାନେ ଚାହୁଁଛନ୍ତି ଆମେ ଏଟାକୁ, ସେମାନେ ଭିକ୍ଟିମ୍ ହେଉଛନ୍ତି ମଧ୍ୟ ଦେଖାଯାଉଛି, ତ ସେମାନେ ନିଶ୍ଚିତ ଭାବେ ଯିବେ।
ହଁ ହଁ ହଁ।
କିନ୍ତୁ ତଥ୍ୟ ଭିତ୍ତିକ ଯଦି ନ ଯିବେ ଯେ ଆମେ ଗୋଟିଏ କେବଳ ଲୋକଙ୍କ I catching ପାଇଁ ବା ଆମେ ଗୋଟିଏ ଯେଉଁ ଧର୍ମ ସମ୍ପ୍ରଦାୟକୁ ତାକୁ ଆମେ ତାକୁ ତା ପାଇଁ ଆମେ ଉପସ୍ଥାପନ କରୁଛେ, ଏଇଟା କେବଳ ଗୋଟେ ପଲିଟିକାଲି ରାଜନୀତିକ ଯିବ। ଯଦି ଆମେ ତଥ୍ୟ ଯିବା, ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ତାପରେ ସୁପ୍ରିମକୋର୍ଟ କିଛି ଆରୋପ ଲଗେଇ ପାରିବେ ବା ଉଭୟ ପକ୍ଷ ଶୁଣିଲା ପରେ ସୁପ୍ରିମକୋର୍ଟ ମଧ୍ୟ କିଛି ଆଧାରରେ ସଂଶୋଧନ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇପାରନ୍ତି।
ବା ଏଠାକୁ ଏଇଟାକୁ ଏଇ ଯେଉଁ ଆକ୍ଟଟାକୁ, ଏଇ ଯେଉଁ ଆକ୍ଟ ହେବାକୁ ଯାଉଛି, ତାକୁ ଯଦି ଆମେ ରିଭ୍ୟୁ ମଧ୍ୟ କରିପାରନ୍ତି। ତେଣୁ କଥାଟା ହେଲା ଯେ ଏଇ
କିନ୍ତୁ ବର୍ତ୍ତମାନ ତ ଆଇନଟି ଲାଗୁ ହୋଇସାରିଲାଣି ପବିତ୍ର ମହାରଥ।
ନାଇଁ, ଗୋଟେ ସ୍ପଷ୍ଟ କଥା ହଉଛି ଯେ ସେଥିରେ ସ୍ପଷ୍ଟ ଭାବେ ରହିଛି ଯେ ଯେଟା ବି ଏବେ ନୁହେଁ, 1955 ମସିହାରୁ ଯୋଉ ଯୋଉ କଥାଟି ଆସୁଛି, ଯୋଉ ମୂଳ ଭିତ୍ତି, ଯୋଉଟା ମୂଳ ଭିତ୍ତିଟା କହୁଛେ ଧାର୍ମିକ ଦୃଷ୍ଟିରୁ ନିର୍ଯାତିତ ଯୋଉମାନେ ଆସୁଥିବେ ସେମାନଙ୍କୁ ଆମେ ନାଗରିକତା ଦବା, ଗ୍ରହଣ କରିବୁ, ଏତିକି ତ ମାତ୍ର କଥା।
ପ୍ରଦାନ କରିବୁ। ହଁ ହଁ,
ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସଂଶୋଧନ ହବା କଥା ହବ, ଏଥିରେ କିଛି ସନ୍ଦେହ କରିବାର ନାହିଁ।
ଓକେ। ପୁଣି କୁହାଯାଇଛି 2024 ଡିସେମ୍ବର 31 ପୂର୍ବରୁ ଯୋଉମାନେ।
ନାଇଁ, ସନ୍ଦେହ କରିବା ନାଇଁ।
ବିଲକୁଲ ବିଲକୁଲ ବିଲକୁଲ, 100%, 100%।
ହଁ, ମୁଁ ଫେରିବି, ମୋ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ବାସ୍ତବ ଭାବରେ ଯୋଉ ସିଏକୁ ନେଇକି ସମସ୍ତଙ୍କ ଅପେକ୍ଷା ଥିଲା କେବେ, ଯଦିଓ ଆଇନଟି ନେଇକି ବା ବିଲ୍ଟିକୁ ରାଷ୍ଟ୍ରପତି ଅନୁମୋଦନ ଦେଇଥିଲେ, କେବଳ ଘୋଷଣା ବାକି ଥିଲା, ଗୃହ ମନ୍ତ୍ରଣାଳୟ କେବେ ଘୋଷଣା କରୁଛି, ଆଇନକୁ କାର୍ଯ୍ୟକାରୀ କରୁଛି। ଏବଂ ଯଦିଓ ମାର୍ଚ୍ଚ 11ରେ ଆଇନଟି କାର୍ଯ୍ୟକାରୀ ହେଲା ଏବଂ ଆଇନଟି ଲାଗୁ ହେଲା, କିନ୍ତୁ ତାର ତୁରନ୍ତ ବାଦ ମୁସଲିମ ଲିଗ୍ ପକ୍ଷରୁ ୟାକୁ ବିରୋଧ କରାଯାଇଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ ସେମାନେ ଦ୍ୱାରସ୍ଥ ହୋଇଛନ୍ତି। ଭାବୁଛନ୍ତି କୋଉଠି ନା କୋଉଠି ଗୋଟେ ତ୍ରୁଟି ରହୁଛି ନା ଏଭଳି ଯୋଉ କଥା କହିଲେ ସିଦ୍ଧାର୍ଥ ଦାସ କି କୌଣସି ଗୋଟିଏ ଆଇନ ଆସିଲେ ମଧ୍ୟ ସେଥିରେ କୋଉ କ୍ଷେତ୍ରରେ ବି ଗୋଟେ ଗୋଟେ ଜାଗାରେ ତାହେଲେ ବିରୋଧ ହେଇପାରେ, ତାକୁ ସୁପ୍ରିମକୋର୍ଟ ଶୁଣିବେ, ଯଦି ଠିକରେ ସେମାନେ ଡକୁମେଣ୍ଟ ଉପସ୍ଥାପନ କରନ୍ତି ତେବେ ପରବର୍ତ୍ତୀ ସମୟରେ ହୁଏତ ମାନ୍ୟବର ସୁପ୍ରିମକୋର୍ଟ ଆମେଣ୍ଡମେଣ୍ଟ ଆଣିବା କଥା କହିପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ସିଏକୁ କେନ୍ଦ୍ର ସରକାର ଆଇନ ଭାବରେ ଜାରି କରିଛନ୍ତି, ତାକୁ ଲାଗୁ କରିଛନ୍ତି, ଭାବୁଛନ୍ତି ଯୋଉ ଦିଗକୁ ମୁସଲିମ ଲିଗ୍ ଉତ୍ଥାପନ କରିଛନ୍ତି କି ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗଙ୍କ ପ୍ରତି ଅନୁଚିତ ଲାଭ ହେଉଛି, ସେ କ୍ଷେତ୍ରରେ ଆପଣ କ'ଣ ରହିବ ମତାମତ?
ସେଇ ଯେଉଁ ନିର୍ଦ୍ଦିଷ୍ଟ ବର୍ଗକୁ ଭିକ୍ଟିମ୍ ହେଇଯିବେ, ସେମାନେ ଭିକ୍ଟିମାଇଜଡ ହେଇଯିବେ ଏବଂ ତାଙ୍କ ପ୍ରତି ଏଇଟା ଅନୁଚିତ ହେଉଛି ବୋଲି କୁହାଯାଉଛି,
ହଁ, ଅନୁଚିତ ହେଇଛି। ହଁ,
ସେଇ ବର୍ଗର ତାଡ଼ନାରେ, ସେଇ ବର୍ଗର ପ୍ରରୋଚନାରେ, ସେଇ ବର୍ଗର ଅତ୍ୟାଚାରରେ ଯେଉଁମାନେ ପ୍ରପୀଡ଼ିତ ତାଙ୍କ ପାଇଁ ତ ଏ ଆଇନ ହେଇଛି। ହେଲା ନମ୍ବର ୱାନ୍। ନମ୍ବର ଟୁ ହେଲା, ଏ ମୁସଲିମ ଲିଗ୍ ଆସିଲା କେଉଁଠୁ? ସେ ମୁସଲିମ ଲିଗ୍ ଆସିଲା କେଉଁଠୁ? ମୁସଲିମ ଲିଗ୍ ତ ଦେଶକୁ ଭାଗ ଭାଗ କଲା। ଭାରତ ଯେଉଁ ଭାଗ ଭାଗ ହେଲା, ଭାରତର ବିଭାଜନ ହେଲା, ମୁସଲିମ ଲିଗ୍ ନେତା ଯେଉଁମାନେ ଥିଲେ ଜିନାଙ୍କ ନେତୃତ୍ୱରେ, ସେମାନେ ପାକିସ୍ତାନ ଦାବି କଲେ ଏବଂ ଭାଗ ଭାଗ କଲେ ଭାରତକୁ। ସେ ତ ଭାରତକୁ ଅଧେ ନେଇକି ସେ ଚାଲିଗଲେ। ପୁଣି କିଛି ମୁସଲିମ ଲିଗ୍ ପୁଣି କେଉଁଠୁ ଆସିଲା, କାହିଁକି ଆସିଲା, କେମିତି ଆସିଲା? ସେ ଇଟସେଲ୍ଫ ହେଉଛି ଅନକନଷ୍ଟିଟ୍ୟୁସନାଲ। ଏ ପାର୍ଟିକି ମଧ୍ୟ କରିଦେବା କଥା, କ'ଣ ବ୍ୟାନ୍ କରିଦେବା କଥା।
ଆପଣ କହିବାଟା ଅନୁଚିତ। ଆପଣ ସରକାର ଅଛି, ବ୍ୟାନ୍ କରି ଦେଖୁନାହାନ୍ତି।
ପ୍ଲିଜ୍, ଇଏ କିଏ ଆସିବ କଥା ମୁଁ କହୁଛି, ଯେତେବେଳେ ଆସିବ ତୁମେ କହିବ।
କେମିତି ଅନକନଷ୍ଟିଟ୍ୟୁସନାଲ ଆପଣ କେମିତି କହିପାରିବେ ଗୋଟେ ପଲିଟିକାଲ ପାର୍ଟିକୁ, ଯେକୌଣସି ପଲିଟିକାଲ ପାର୍ଟି ହଉ, ଆପଣ କିଏ, ଆପଣଙ୍କ ଦାୟିତ୍ୱ କିଏ ଦେଲା ଅନକନଷ୍ଟିଟ୍ୟୁସନାଲ କହିବା?
ପ୍ଲିଜ୍ don't ଇଣ୍ଟରଫିୟର. ସେ ପଲିଟିକାଲ ତାହେଲେ କୁହ, କହିସାର, କହିସାର, ମୁଁ ଆଉ କହିବିନି। କୁହ, କୁହ, କହୁନ,
ଏଇଟା କ'ଣ କଥା କି ଆପଣ କହିପାରିବେନି ନା?
ଓକେ ପ୍ରଫେସର ମଲ୍ଲିକ, ଓକେ।
ଶୁଣ, please don't tell when I am telling, okay? Don't interfere. ତେଣୁ କଥା ହେଉଛି, ଏଭଳି ନେବାଟା କାହିଁକି ଆବଶ୍ୟକ ପଡ଼ିଲା? ଭାରତ ଯେତେବେଳେ ଭାଗ ଭାଗ ହେଲା, ଦୁଇ ଭାଗ ହେଇଗଲା। ଦୁଇ ଭାଗରେ ପୂର୍ବ ପାକିସ୍ତାନରେ 24% ହିନ୍ଦୁ ଥିଲେ। କେବଳ 24% ହିନ୍ଦୁ ନଥିଲେ, 24% ହିନ୍ଦୁ ଥିଲେ ଏବଂ ଯେତେବେଳେ ତାଙ୍କର ନୂଆ ମନ୍ତ୍ରିମଣ୍ଡଳ ଗଢ଼ାଗଲା, ତା ଦେହରେ ଦୁଇ ଜଣ ହିନ୍ଦୁ ମନ୍ତ୍ରୀ ଥିଲେ ଏବଂ ଜଣେ ଶିଖ ମନ୍ତ୍ରୀ ମଧ୍ୟ ଥିଲେ। ୱେଷ୍ଟ ବେଙ୍ଗଲ ବୋଲି ଆମେ ଇଏ କ'ଣ ବାଂଲାଦେଶ ବୋଲି ଆମେ ଯାହାକୁ କହୁଛୁ, ବାଂଲାଦେଶ ଯେତେବେଳେ ଇଷ୍ଟ ପାକିସ୍ତାନ ହେଲା, ସେଥିରେ 30% ଥିଲେ ହିନ୍ଦୁ ଥିଲେ ଏବଂ ସେଠି ଦୁଇ ଜଣ ମଧ୍ୟ ହିନ୍ଦୁ ବ୍ୟକ୍ତି ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ବର୍ତ୍ତମାନ 30% ଯେଉଁଠି ଥିଲା, that has been reduced to 7%। ଯେଉଁଟା 24% ଥିଲା, that has been reduced to less than 1%. Why? ସେମାନେ ଗଲେ କୁଆଡ଼େ? ସେ ଲୋକମାନେ ଗଲେ କୁଆଡ଼େ? ତେଣୁ ବର୍ତ୍ତମାନ ଯେଉଁ କଥା ଆମେ କହୁଛେ, ଏ ହେଉଛି ଏକ ମାନବିକତାର ପ୍ରଶ୍ନ, ଏ ଆଇନର ପ୍ରଶ୍ନ ନୁହଁ। ଯାହା ହୃଦୟରେ ସାମାନ୍ୟତମ ସମ୍ବେଦନଶୀଳତା ଥିବ ମଣିଷ ପ୍ରତି, ମଣିଷକୁ କେମିତି ମରାଯାଇଛି, ମଣିଷକୁ କେମିତି ହତ୍ୟା କରାଯାଇଛି, ମଣିଷକୁ କେମିତି ଉଭୟ ଇଷ୍ଟ ପାକିସ୍ତାନ ଏବଂ ୱେଷ୍ଟ ପାକିସ୍ତାନ ଭିତରେ କେଉଁଭଳି ଭାବେ ସେମାନଙ୍କୁ ନିଶେଷ କରିଦିଆଯାଇଛି, ତାର ଇତିହାସ ଏଠି ଖୋଜାଯିବା ଦରକାର। ତାର ସବୁଯାକ ଡକୁମେଣ୍ଟେସନ୍ ତାର ହେଇକରି କୋର୍ଟରେ ପ୍ରସ୍ତୁତ ହେବା ଦରକାର ଏବଂ ସେଥିପାଇଁ ମଧ୍ୟ ଯେଉଁମାନେ ଭାଗ ବିଭାଜନ କଲେ, ସେ କଂଗ୍ରେସ ଲିଡର ଏବଂ ଏ ଲିଡର, ମୁସଲିମ ଲିଗ୍ ଲିଡର, ସେମାନଙ୍କଠୁ ମଧ୍ୟ କୈଫିୟତ ମଗାଯିବା ଦରକାର। ସେମାନେ ଦେଶକୁ ଧ୍ୱଂସ କରିଛନ୍ତି। ଦେଶର ଯେଉଁ ଥିଲା ହିନ୍ଦୁ ମୁସଲିମମାନଙ୍କ ଭିତରେ ଯେଉଁ ଥିଲା ଅତି ସମ୍ପର୍କ ଥିଲା, ତାକୁ ମଧ୍ୟ ସେମାନେ ହାଣିକିରି, ମଣିଷକୁ ହାଣିକିରି ମଧ୍ୟ ଧ୍ୱଂସ କରିଦେଲେ। ଏ ହଣାହଣିରେ ହିଁ ଏ ସବୁ ଯେଉଁ ଜିଲ୍ଲା ବନ୍ଧୁତ୍ୱ ସେ ଲୋପ ପାଇଗଲା। ତେଣୁ ବର୍ତ୍ତମାନ ଆମେ ଯେଉଁଟା କରୁଛୁ ବା ଯେଉଁଟା ମୋଦି ସରକାର କରୁଛନ୍ତି, ସେଠି ଯେଉଁମାନେ ପ୍ରପୀଡ଼ିତ ହେଇକରି ପ୍ରାଣ ବିକଳରେ ପଳେଇ ଆସୁଛନ୍ତି, ସେମାନଙ୍କ ପାଇଁ ହେଇଛି। ଆଜି ମଧ୍ୟ ଆମେ ଦେଖିବା, ଚାଲନ୍ତୁ ଉଭୟ ଦେଶରେ, ବାଂଲାଦେଶରେ ଦେଖିବା, ପାକିସ୍ତାନରେ ଦେଖିବା, ସେ ଉଭୟ ଜାଗାରେ ଆମେ ଦେଖିବା ଯେଉଁ ହିନ୍ଦୁମାନେ ରହିଛନ୍ତି ସେ ହିନ୍ଦୁମାନେ ଖବରକାଗଜରେ ବାରମ୍ବାର ବାହାରୁଛି ସେଭଳି କେଉଁ ଭଳି ପ୍ରପୀଡ଼ିତ ହେଉଛନ୍ତି। ଏବଂ ଖାଲି ସେତିକି ନୁହଁ, ଜଣେ ହିନ୍ଦୁ ଅଳ୍ପ ଦିନ ତଳେ ଦେଖିବେ ତାଙ୍କର ଯେଉଁ ବକ୍ତବ୍ୟ ଥିଲା ସେ ଅତି ବିନୀତ ଭାବେ କହୁଥିଲେ, ତାଙ୍କ ଝିଅ 13 ବର୍ଷର ଝିଅ, ତାକୁ କଲମା ପଢ଼ିବାକୁ କୁହାଗଲା ଏବଂ ସେ ହେଇଗଲା, ସେ କୁଆଡ଼େ ଅପ୍ଟ କଲା ଯେ ମୁଁ ମୁସଲିମ ହେବି।
ଓକେ,
ହିନ୍ଦୁ ପାର୍ଲାମେଣ୍ଟାରିଆନ ସେ ଜଣେ ସାଂସଦ, ସେ ଦେଇଛନ୍ତି,
ତେଣୁ ଆପଣଙ୍କ କଥା ଯେଉଁମାନେ ନିର୍ଯାତିତ ଥିଲେ ସେ ଦେଶମାନଙ୍କରେ ସେମାନଙ୍କ ପାଇଁ ଏଇ ସିଏଏ ଅନେକ ମାତ୍ରାରେ ସହାୟକ ହେଇପାରିବ।
ସେଇମାନଙ୍କ ପାଇଁ ହେଇଛି ଏ ଆଇନ, ହେଉଛି ସେଇମାନଙ୍କ ପାଇଁ। ଶୁଣନ୍ତୁ, ଏ ଆଇନ ହେଉଛି ସେଇମାନଙ୍କ ପାଇଁ।
ଓକେ,
ସେଇମାନଙ୍କ ସଂଖ୍ୟା କେତେ ଶୁଣନ୍ତୁ, ଏ ଯେଉଁ କଥା ଉଠିଛି ଅନ୍ୟ କଥା ଆମର ସେଥିରେ ସେୟାର କରିବି ଏକ୍ସେଟ୍ରା ଏକ୍ସେଟ୍ରା।
ହଁ, ଓକେ, ମୁଁ ଫେରିବି ଆପଣଙ୍କୁ।
ଏ ଯେତେବେଳେ
ନଳିନୀକାନ୍ତ ନାୟକ ମୋ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ନଳିନୀକାନ୍ତ।
ଦେଖନ୍ତୁ, ଗତକାଲି ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ସୁପ୍ରିମ ଛାଟ ଦେଲେ ଇଲେକ୍ଟ୍ରାଲ ବଣ୍ଡକୁ ନେଇକି SBI ଉପରେ। ଏହା ଇନଡାଇରେକ୍ଟଲି ବାଜିଲା ମୋଦି ସରକାରଙ୍କ ଗାଲରେ, ଯାହାର ଫଳସ୍ୱରୂପ ସେମାନେ ଆଜି 4.5 ବର୍ଷ ପରେ ଚିନ୍ତା କଲେ ଯେ CAA ଆଇନଟା ଲାଗୁ ହେବ। ଯେତେବେଳେ 2019 ମସିହା ପରେ, 2019 ମସିହାରେ ଆପଣ ଏଟାକୁ ଆଣିଲେ, ପାର୍ଲାମେଣ୍ଟରେ ପାସ୍ କଲେ, ଆଇନର ଦାୟିତ୍ୱ ନେଲେ, ତାପରେ 4.5 ବର୍ଷ ପର୍ଯ୍ୟନ୍ତ ଆପଣ ଥିଲେ କେଉଁଠି, ତାକୁ ନେଇ ଆମେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ। ବଡ଼ କଥା ହେଉଛି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏମାନେ ସମସ୍ତେ ହେଉଛନ୍ତି ଭାରତୀୟ। ଭାରତବର୍ଷରେ ଯେଉଁ ଅଧିବାସୀମାନେ ଆସି ଅଛନ୍ତି ବା ଯେଉଁ ଶରଣାର୍ଥୀମାନେ ଅଛନ୍ତି, ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ ବା ଖ୍ରୀଷ୍ଟିଆନ ହୁଅନ୍ତୁ, ସମସ୍ତଙ୍କୁ ନାଗରିକତ୍ୱ ଦିଆଯାଉ। ସମସ୍ତେ ତ ଅତ୍ୟାଚାରିତ ହେଇଥିବେ।
ନା,
କେମିତି ଆପଣ କେମିତି କହିପାରିବେ ଅତ୍ୟାଚାରିତ ହେଇନାହାନ୍ତି ବୋଲି?
ମୁସଲିମ ବହୁଳ ଦେଶରେ ମୁସଲିମ କେମିତି ଅତ୍ୟାଚାରିତ ହବ? ଧାର୍ମିକ ଆପଣ ସ୍ପଷ୍ଟ ଆପଣ ନାଇଁ, ସେଇଟା ଆପଣ କୁହନ୍ତୁ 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 କୁହନ୍ତୁ।
ଟିକେ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, ମୁଁ ପବିତ୍ର ବାବୁ ଟିକେ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ। ଧାର୍ମିକ ଭାବେ ଯିଏ ନିର୍ଯାତିତ ହବ, ମୁସଲମାନ ବହୁଳ ରାଜ୍ୟରେ ମୁସଲମାନଙ୍କୁ ନିର୍ଯାତିତ ହେଇପାରିବ ନାହିଁ, ତାଙ୍କୁ ନିର୍ଯାତନା ଦିଆଯାଏ ନାହିଁ, ମଣିଷକୁ ନିର୍ଯାତନା ଦିଆଯାଉଛି। ଧାର୍ମିକ ମନୋଭାବ ଯେଉଁମାନଙ୍କ ଭିତରେ ଅଛି, ସେମାନଙ୍କ ମନ ଭିତରେ ମଣିଷତ୍ୱ ନାହିଁ ବୋଲି ସେ ଆଜି ନିର୍ଯାତନାର ଶିକାର କରୁଛନ୍ତି ବା ନିର୍ଯାତନା ଦେଉଛନ୍ତି। ନିର୍ଯାତନାର ଶିକାର ହେଇଥିବା ବ୍ୟକ୍ତିବିଶେଷ ଯଦି ପାକିସ୍ତାନ କଥା କହିଲେ ଆପଣ ବାଂଲାଦେଶ କଥା କହିଲେ, ଆପଣ ଆଫଗାନିସ୍ତାନ କଥା କହିଲେ, ଆପଣ ଶ୍ରୀଲଙ୍କାରେ ଆମ ତାମିଲ ସମ୍ପ୍ରଦାୟର ହିନ୍ଦୁମାନେ ଯାଇକି ବସବାସ କରୁଛନ୍ତି, ସେମାନେ ତ ସିଂହଳୀର ଭାଗ ସେଠି ଅଧିକ। ତ ଯଦି ତାମିଲଟିଏ ଶ୍ରୀଲଙ୍କାରେ ଯାଇକି ବସବାସ କରୁଛି, ସେଠି ସିଏ ନିର୍ଯାତିତ ହେଉଛି, ତାକୁ ଆଣିବା ପାଇଁ କାହିଁକି ସିଏ ଲାଗୁ ହେଲା ନାହିଁ? ତାକୁ ନେଇ ମଧ୍ୟ ଆମେ ପ୍ରଶ୍ନବାଚୀ ସୃଷ୍ଟି କରିବା। ପାକିସ୍ତାନ ହଉ, ଆଫଗାନିସ୍ତାନ ହଉ କିମ୍ବା ବାଂଲାଦେଶ ହଉ, ଏ ତିନିଟି ରାଜ୍ୟରେ ଯେକୌଣସି ମୁସଲମାନ ଭାଇଟିଏ ହଉ, ଯେକୌଣସି ମୁସଲମାନ ଭାଇଟିଏ ହଉ, ଯଦି ଗୋଟିଏ ଲୋକ ବି ନିର୍ଯାତିତ ହେଇକିରି ଭାରତବର୍ଷରେ 2014 ମସିହା ପୂର୍ବରୁ ଆସି ରହିଛି, ତାହେଲେ ତାକୁ କ'ଣ ପାଇଁ ନାଗରିକତ୍ୱ ଦିଆଯିବ ନାହିଁ? କେବଳ ହିନ୍ଦୁ, ବୌଦ୍ଧ ଧର୍ମର, ଖ୍ରୀଷ୍ଟିଆନ କିମ୍ବା ଜୈନ ଧର୍ମର ଲୋକ, ଏମାନଙ୍କୁ ଖାଲି ନାଗରିକତ୍ୱ ଦିଆଯିବ ତ? ସମ୍ବିଧାନର ଧାରା 14, ମୁଁ ଟିକେ ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ ଇଣ୍ଟରପ୍ଟ କରିନଥିଲି, ମୁଁ ବୁଲଉଛି କାହିଁକି?
ଆପଣ କଥା ଟିକେ ବୁଲାନ୍ତୁନି, ଶୁଣନ୍ତୁ, ଆପଣ ବୁଲାନ୍ତୁନି, କଥାଟା ବୁଲଉଛନ୍ତି କାହିଁକି?
ଆପଣ ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ।
ଶୁଣନ୍ତୁ, ବିଧି ଅନୁସାରେ ବୁଲାନ୍ତୁ ନା। ଆରେ ବିଧି ଅନୁସାରେ ବୁଲାନ୍ତୁ ନା।
ଶୁଣନ୍ତୁ ପବିତ୍ର ବାବୁ, ଆପଣ ଟିକେ ଶୁଣନ୍ତୁ, ମୁଁ କହୁଛି ନା, ଆପଣ ଯଦି ସବୁ ଜାଣନ୍ତି ଆପଣ କହୁନାହାନ୍ତି, ଆମେ କାହିଁକି କହିବା? ଆଉ ଆମେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରୁ ପ୍ରତିନିଧିତ୍ୱ କରୁଛେ।
ଓକେ ଓକେ ଓକେ, ହଁ
ଠିକ ଅଛି, ଠିକ ଅଛି।
ଯଦି IUML ପାର୍ଟିକୁ ଆପଣ ଅନକନଷ୍ଟିଟ୍ୟୁସନାଲ କହିପାରୁଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଏ ଦେଶର ବିଧି ବ୍ୟବସ୍ଥା, ଏ ଦେଶର ସମ୍ବିଧାନ ଅଛି, ସବୁ ଥାଇକିରି ଆପଣ ଅନକନଷ୍ଟିଟ୍ୟୁସନାଲ କହୁଛନ୍ତି। ଏବଂ ଦେଶକୁ ବିଭାଜନ କିଏ କରିଥିଲା? ଟୁ ନେସନ ଥିଓରି କିଏ ଆଣିଥିଲା? ଏଇ ଭାରତୀୟ ଜନତା ପାର୍ଟିର ପୂର୍ବଜମାନେ ହିଁ ପ୍ରଥମେ ଟୁ ନେସନ ଥିଓରି ଭାରତବର୍ଷକୁ ଆଣିଥିଲେ। ଏମାନେ ତ ଚାହୁଁଥିଲେ ଧାର୍ମିକ ମନୋଭାବରେ ଦେଶ ହଉ, ହିନ୍ଦୁ ରାଷ୍ଟ୍ର ହବ, ମୁସଲମାନ ରାଷ୍ଟ୍ର, ଏଇମାନେ ତ ଚାହୁଁଥିଲେ। ତେଣୁ ଭାରତବର୍ଷରେ 2014 ମସିହା ପୂର୍ବରୁ ଏସବୁ ତ ସ୍ଥିତି ନଥିଲା। ଏ ସ୍ଥିତିକୁ ଅଣାୟତ୍ତ କରିବା ପାଇଁ, ଏ ସ୍ଥିତିକୁ କ'ଣ ପାଇଁ ପ୍ରୟାସ କରାଯାଉଛି? ବଡ଼ କଥା ହେଉଛି 2024ର ସାଧାରଣ ନିର୍ବାଚନ ଅଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଭାରତବାସୀଙ୍କ ସାମ୍ନାରେ ବିଭିନ୍ନ ପ୍ରସଙ୍ଗ ଅଛି। ବେରୋଜଗାରର ପ୍ରସଙ୍ଗ ଅଛି, ଦରଦାମ ବୃଦ୍ଧିର ପ୍ରସଙ୍ଗ ଅଛି। ବହୁତ ହୁଇ ମେହେଙ୍ଗାଇ କି ମାର ଅବକି ବାର ମୋଦି ସରକାର, 103 ଟଙ୍କାର ପେଟ୍ରୋଲ ଆଜ୍ଞା, ଜିରା କିଲୋ 800, ଲୋକମାନଙ୍କର ଚାକିରି ନାହିଁ, ସେ ସବୁ ବାବଦରେ ଚର୍ଚ୍ଚା ହେବ ନାହିଁ। କିନ୍ତୁ ଚର୍ଚ୍ଚା ହେବ କାହା ଉପରେ? ସିଏ ଉପରେ। ଆପରେ ଆପଣ କହିବେ NRCର କଥା କହିବେ। ଯିଏ ଆଜ୍ଞା ପାଠ ପଢ଼ି ନାହିଁ, ଯିଏ ସ୍କୁଲ ଯାଇନାହିଁ, ଯାହାର ବାପା ଅଜା ସମୟରୁ ଜମିବାଡ଼ି ବିକ୍ରି ହେଇଯାଇଛି, ତାଙ୍କ ପାଖରେ ତଥ୍ୟ ନାହିଁ, ଆପଣ କହିବେ କାଗଜ ଦେଖାଅ, ନହେଲେ ଆପଣ ଭାରତବର୍ଷର ଅଧିବାସୀ ନୁହନ୍ତି। ଏହାକୁ କିଏ କହିବ ଆଜ୍ଞା? ଯୋଉ କଥା କୁହାଯାଉଛି ଅନକନଷ୍ଟିଟ୍ୟୁସନାଲ କଥାଟା, ସମ୍ବିଧାନର ଧାରା 14ରେ ଉଲ୍ଲେଖ ଅଛି ଯେ ଯେକୌଣସି ଧର୍ମର ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, ସେମାନେ ସମସ୍ତଙ୍କ ପାଇଁ ଭାରତୀୟ। ଜାତି ଜାତି ଭିତରେ ବିଭେଦ ରହିବ ନାହିଁ, ଧର୍ମ ଧର୍ମ ବିଭେଦର ଭେଦଭାବ ରହିପାରିବ ନାହିଁ। ତେଣୁ କଂଗ୍ରେସ ଏଠି ମୂଳ ପ୍ରସଙ୍ଗଟିଏ ଉପସ୍ଥାପନା କରୁଛି, ଯଦି ଯେକୌଣସି ବର୍ଗର ବ୍ୟକ୍ତି ବିଶେଷକୁ ଆପଣ ଦେବେ, ସିଟିଜେନସିପ୍ ଦେବେ, ତା ଭିତରେ କୌଣସି ଗୋଟିଏ ଧର୍ମକୁ କାହିଁକି ଆପଣ ଛାଡ଼ି ଦେଉଛନ୍ତି?
ହଁ, ଓକେ, ହଁ
ଯଦି ଯୋଉ କଥା ପୂର୍ଣ୍ଣବାବୁ ମଧ୍ୟ କହୁଥିଲେ, କହିଲେ ଏହି ଧର୍ମର ବ୍ୟକ୍ତି ବିଶେଷଙ୍କ ଠାରୁ ଅତ୍ୟାଚାରିତ ହେଇକିରି। ଅତ୍ୟାଚାର ଆଜ୍ଞା ଅମଣିଷ କରେ, କୌଣସି ଧାର୍ମିକ ଲୋକ କୁହନ୍ତି ନାହିଁ। ପ୍ରଧାନମନ୍ତ୍ରୀ ବା ନିଜେ କହୁଥିଲେ ଜାମାରୁ ଦେଖିକିରି ଅପରାଧୀଙ୍କୁ ଚିହ୍ନନ୍ତୁ ବୋଲି। ତେଣୁ ଅପରାଧ ଯିଏ କରେ ଆଜ୍ଞା, ସେ ତା ହୃଦୟ ଭିତରୁ ଅପରାଧୀ। ତେଣୁ ତାର କୌଣସି ନିର୍ଦ୍ଦିଷ୍ଟ ଧର୍ମ ନଥାଏ କି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ନଥାନ୍ତି। ତେଣୁ ସେମାନଙ୍କୁ ଅମାନବିକ ଭାବରେ ଯେଉଁମାନେ ଅତ୍ୟାଚାରିତ କରୁଛନ୍ତି ସେମାନଙ୍କୁ ସିଟିଜେନସିପ୍ ଦିଆଯିବ। ତା ଭିତରେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗକୁ ଯଦି ବାଦ ଦିଆଯାଉଛି, ତାକୁ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦିଲ୍ଲୀର ସହିନବାଗର କଥା ହଉ, 2019 ମସିହାରେ ଯେତେବେଳେ ଦିଲ୍ଲୀର ସହିନବାଗରେ ହେଲା, ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କର ହେଲା, ଆସାମରେ ହେଲା, ସେ ସମୟରେ ଯେତେବେଳେ ଆନ୍ଦୋଳନ ଜୋର ଚାଲିଥିଲା, ତାପରେ କୋଭିଡ ଆସିଗଲା, ଆନ୍ଦୋଳନଟି ଥମି ଯାଇଥିଲା। ଆମେ ସିଟିଜେନ କାହାକୁ ମିଳିବ ନ ମିଳିବ ତା ପାଇଁ ତ 1955 ମସିହାରୁ ଅଛି। ସବୁ ଯେକୌଣସି ରାଜନୈତିକ ଦଳ ସରକାର ଆସିଛି, ତାକୁ ସମସ୍ତ ପ୍ରାବଧାନ କରୁଛନ୍ତି। 2003 ମସିହାରେ ଅଟଳ ବିହାରୀ ବାଜପେୟୀ ବି ଆମେଣ୍ଡମେଣ୍ଟ ଆଣିଥିଲେ।
ତାହେଲେ ମୁସଲିମ ଲିଗ ଯୋଉ ଦିଗକୁ ଗୁରୁତ୍ୱ ଦେଉଛି, ଆପଣ ତାକୁ ସିଧାସଳଖ ସମର୍ଥନ କରୁଛନ୍ତି କି ଏଇଟା ଗୋଟେ ଅନୁଚିତ ହେଇଛି ସେମାନଙ୍କ ପାଇଁ?
ଦେଖନ୍ତୁ, ଯାହାକୁ ସିଟିଜେନସିପ୍ ମିଳିବ, ଆମେ ତ କାହାକୁ ମନା କରୁନାହିଁ କାହିଁକି ସିଟିଜେନସିପ୍ ମିଳିବ ନାହିଁ ବୋଲି।
ହଁ, ଓକେ
ମୁଁ ଯୋଉ କଥା ଆପଣଙ୍କ ପାଖରେ ଉପସ୍ଥାପନ କଲି, ଭୁଟାନରେ ହିନ୍ଦୁ ଏବଂ ବୌଦ୍ଧ ମାନେ ସେମାନେ ତ ସେଠି ମାଇନରିଟି, ମେଜରିଟି ତ ଅଲଗା ଲୋକ ଅଛନ୍ତି। ତାହେଲେ ଭୁଟାନରେ ଯେଉଁମାନେ ହିନ୍ଦୁମାନେ ଅଛନ୍ତି ନିର୍ଯାତିତ ହେଇକିରି, ସେମାନଙ୍କୁ କାହିଁ ସିଟିଜେନସିପ୍ ଦିଆଯିବ ନାହିଁ? ଶ୍ରୀଲଙ୍କାରେ ରହୁଥିବା ଆମ ତାମିଲ ଭାଇମାନଙ୍କ ମାନେ ଯେଉଁମାନେ ସିଂହଳୀ ମାନଙ୍କ ଠାରୁ ଅତ୍ୟାଚାରିତ ହେଉଛନ୍ତି, ସେମାନଙ୍କୁ କାହିଁ ସିଟିଜେନସିପ୍ ଦିଆଯାଇପାରିବ ନାହିଁ?
ଓକେ ଓକେ
ତେଣୁ ଇଏ ଯେଉଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଆସିଛି, ଏଥିରେ ଗୋଟିଏ ନିର୍ଦ୍ଦିଷ୍ଟ ଧାର୍ମିକ ମନୋଭାବକୁ, ବିଷମଞ୍ଜିଟିକୁ ଭାରତବର୍ଷର ଲୋକଙ୍କ ମୁଣ୍ଡରେ ପୂରେଇ ଭୋଟ କେମିତି ହାତେଇବେ, ସେ ନିର୍ବାଚନୀ ବଣ୍ଡ କଥା କୁହନ୍ତୁ, ଇଲେକ୍ଟ୍ରାଲ ବଣ୍ଡ, ଏ ସବୁରୁ ବିବୃତି ରହିବା ପାଇଁ ଏ ପ୍ରକାର ଗୋଟେ ଷଡ଼ଯନ୍ତ୍ର ରଚାଯାଇଛି।
ପବିତ୍ର ମହାରଥ, ବାସ୍ତବରେ ଯୋଉ କଥା ଆମେ ଆଲୋଚନା କରୁଛେ, ସିଏକୁ ନେଇ ଯୋଉ ଆଲୋଚନା ଚାଲିଥିଲା, ଯଦିଓ ବର୍ତ୍ତମାନ ତାହା ଆଇନରେ ପରିଣତ ହେଇଛି, କାର୍ଯ୍ୟକାରୀ ହୋଇଛି, ଭାବୁଛନ୍ତି ବର୍ତ୍ତମାନ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯାହା କୁହାଯାଉଛି ରାଜନୀତିରେ ଏହା ଫସିଯିବନି ତ?
ଶୁଣନ୍ତୁ, ରାଜନୀତିରେ ଫସିବାର କୌଣସି ପ୍ରଶ୍ନ ନାହିଁ।
ହଁ,
ଯଦି ସରକାରଙ୍କ ମନସ୍ଥ କରିଛନ୍ତି କାମଟି କରିବା ପାଇଁକା, ତାହେଲେ ସେଇଟା ସେ କରିବେ, ଏଥିରେ ସନ୍ଦେହ କରିବାର ନାହିଁ। ଯଦି ସାମ୍ବିଧାନିକ ବିଧି ଅନୁସାରେ ସଂଶୋଧନ କରିବାକୁ ପଡ଼େ, ସେ ମଧ୍ୟ ସମ୍ବିଧାନ ସେ କଥାଟି କରିବେ ଏବଂ କରୁଛନ୍ତି ମଧ୍ୟ। 1955 ମସିହାରୁ ଯଦି ଆକ୍ଟଟି ଆସିଲା, ସେ 2024 ପର୍ଯ୍ୟନ୍ତ କାହିଁକି ଆସିଲା? ତା ଭିତରେ ଏତେ କଥା ହେଲା। ଏ ତ ମୋଦି ସରକାର ଧରନ୍ତୁ 10 ବର୍ଷ ଆସିଲା, ତା ପୂର୍ବରୁ ବାଜପେୟୀ ସରକାର 5 ବର୍ଷ ଥିଲେ। ଏତେ ବର୍ଷ ତ ତମେ ଥିଲ, ତମକୁ କରିବାକୁ କିଏ ମନା କରିଥିଲା? କେହି ତ ମନା କରିନାହାନ୍ତି। 1955 ଯୋଉ ଆକ୍ଟଟି ଆସିଥିଲା ସେ କ'ଣ ଥିଲା? ସେ ସ୍ପଷ୍ଟ ଭାବେ ଥିଲା ଯେ ଧାର୍ମିକ ନିର୍ଯାତିତ, ଧାର୍ମିକ ଦୋଷ ଯେଉଁମାନେ ନିର୍ଯାତିତ ହେଇଥିବେ, ଏତିକି ତ ମାତ୍ର କଥା। ଏମାନେ ତ କହୁନାହାନ୍ତି ଭାରତର ଯେଉଁମାନେ ମୁସଲିମ ଅଛନ୍ତି ସେମାନେ ତ ନାଗରିକତା କିଛି ଛଡ଼ଉନାହାନ୍ତି। ଏଇ ତ ନାଗରିକତା ଦବା କଥା ପଡ଼ିଛି, ଛଡ଼େଇବା କଥା କୋଉଠୁ ଆସିଲା? ତେଣୁକରି ଭାରତରେ ଶୁଣନ୍ତୁ, ଆପଣ 14 କଥା ବର୍ତ୍ତମାନ କହିଲେ ନା, ସାମ୍ବିଧାନିକ, ଆପଣ ସମ୍ବିଧାନର କଥା କହିଲେ 14ରେ ଅଛି ଯେ ସମସ୍ତ ନାଗରିକ ହଉଛନ୍ତି ଭାରତର ନାଗରିକ।
ଛଡ଼େଇବା କଥା କେହି କହିନାହାନ୍ତି ନା, କେହି ଛଡ଼େଇବା କଥା କହୁନାହାନ୍ତି। ହଁ,
କିଏ ମନା କଲା କି?
କିଏ ମନା କରୁନାହାନ୍ତି ତ?
ଏଥର ମନା କରାହେଇଛି?
କେହି ତ ମନା କରୁନାହାନ୍ତି।
ପ୍ରଶ୍ନଟି ଆପଣ ଆସିବା କଥା ଆଣିଲେ, ଯଦି ଆଣିଲେ 1955 ଆକ୍ଟରୁ ଏ ପର୍ଯ୍ୟନ୍ତ ଯାହା ଆସିଲା,
ମୁଁ କହିଲି ନାଇଁ, ଆପଣଙ୍କ ପ୍ରଶ୍ନଟାକୁ ଇଏ କଲେ
ନାଇଁ, ମୁସଲିମ ଲିଗ କହିଛି ସମ୍ବିଧାନର 14, 15
ନାଇଁ,
ନାଇଁ, ମୁଁ କହିଲି
ଅନୁଚ୍ଛେଦକୁ ଉଲ୍ଲଂଘନ କରାଯାଉଛି ବୋଲି।
କୋଉଠି ଆସିଲା ସେଟା? ଏଥିରେ ପ୍ରଶ୍ନ ନାହିଁ।
2014 ମସିହା ପୂର୍ବରୁ ଏ ଯୋଉ ଦେଶମାନଙ୍କର ଲୋକଙ୍କ ଯୋଉ ହିନ୍ଦୁ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ ବା ଜୈନ ହୁଅନ୍ତୁ, ଏମାନେ ଆସିକି ପ୍ରପୀଡ଼ିତର ଶିକାର ହେଇକି ଭାରତବର୍ଷରେ ଅଛନ୍ତି, ସେମାନଙ୍କୁ ନାଗରିକତା ଦିଆଯିବ।
ହଁ ହଁ,
ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମର କଣ କୌଣସି ଗୋଟିଏ ବ୍ୟକ୍ତି ବିଶେଷ ଭାରତବର୍ଷକୁ ଆସିନାହାନ୍ତି କି ସେମାନେ?
ସେଆ କରାଯାଇଛି ସେଥିପାଇଁକା, ଯେହେତୁ ଭାରତ ସହିତ ପାକିସ୍ତାନ ଆଗରୁ ଥିଲା, ପାକିସ୍ତାନ ଯାହା କହୁଥିଲେ ଅଲଗା ହେଲା, ଅଲଗା ଥିଲା, ଅଲଗା ଅଲଗା ହେଲା କଥା ଏବେ କହୁଛି, ସେଇଟା କହିସାରେ ମୁଁ ଆଗ
ଭାରତ ସହିତ କଣ ମିଆଁମାର ନଥିଲା? ଭାରତ ସହିତ ମିଆଁମାର ନଥିଲା କି?
ହଁ,
କଥା ସରିଲା।
ବା ମିଆଁମାରକୁ କାହିଁକି ଇନକ୍ଲୁଡ କରାଗଲା ନାହିଁ?
ତେଣୁ ତାପରେ ଓ ଶୁଣନ୍ତୁ, ସେ ଶୁଣନ୍ତୁ, ସେଇଟା କଥା ହଉଛି, ଓ ଆପଣ କରୁନାହାନ୍ତି, କିଏ ମନା କଲା?
ଓକେ। ସେଇ ଆଉ ଆପଣ କହୁଛନ୍ତି ଯୋଉଟା ଆପଣ ପ୍ରଶ୍ନ କରିବା କଥା
ଆପଣ ଏଇଟା ଶୁଣନ୍ତୁ, 86 ମସିହା, 92 ମସିହା, 2002 ମସିହା, 2005 ମସିହା, 2016 ମସିହା, 2015 ମସିହା, 2019 ମସିହା, ଆଜି 2024ରେ ପହଞ୍ଚିଲାଣି।
ନା, ବାରମ୍ବାର ହେଇଛି, ଏଇଟା ଗୋଟେ ନୂଆ କଥା ନୁହେଁ।
କଥାଟି ହେଉଛି ବାରମ୍ବାର ସଂଶୋଧନ ହେଉଛି, ପୁଣି ଆହୁରି ସଂଶୋଧନ ହେଲେ କିଛି ଅସୁବିଧା ନାହିଁ। ଆପଣ କହୁନାହାନ୍ତି କି ସଂଶୋଧନ କରିବେନି, ଆପଣ ଆସିଲା ତାକୁ ବନ୍ଦ କରିଦେବେ, କିଏ ମନା କଲା ଆପଣଙ୍କୁ? ଆପଣଙ୍କ ହାତରେ ସମ୍ବିଧାନରେ ଆପଣ ବନ୍ଦ କରିଦେବେ। କଥା ହେଉଛି ଯେ ଯୋଉ ବିଧି ଅନୁସାରେ କରାଯାଇଛି, ଯୋଉ ବିଧି ବ୍ୟବସ୍ଥାକୁ ନେଇକି କରାହେଇଛି, ତାକୁ ବିରୋଧ କରିବା କେହି ମନା କରୁନାହାନ୍ତି, ସାମ୍ବିଧାନିକ ବିଧି ଅନୁସାରେ ବିରୋଧ କରିପାରିବେ।
ଓକେ,
କିନ୍ତୁ ଯିଏ କରାହଉଛି ସେଇ ଗୋଟେ ସମ୍ପ୍ରଦାୟକୁ ନେଇକି ଯୋଉ କଥା ପଡିଛି, ସମ୍ପ୍ରଦାୟ ସେମାନେ ତ ସଂଖ୍ୟା ବହୁଳ ବା ସମ୍ପ୍ରଦାୟ ବହୁଳ ଦେଶ ଅଛି ନା, ସମ୍ପ୍ରଦାୟ ବହୁଳ ଦେଶ, ସମ୍ପ୍ରଦାୟକୁ କେମିତି ନିର୍ଯାତିତ ହବ? ଏଟା କେମିତି ହବ? ହିନ୍ଦୁ ଗୋଟେ ହିନ୍ଦୁ ଏଠି, ଆଚ୍ଛା ଭାରତର କୌଣସି ହିନ୍ଦୁ ଯଦି ତାକୁ ତା ଯୋଉ ନିର୍ଯାତିତ ହଉଛି, ସେ ପାକିସ୍ତାନକୁ ଯାଉଛି କେବେ ଦେଖିଛନ୍ତି ଆପଣ? ମୋ କଥା ବୁଝିପାରୁଛନ୍ତି? ତେଣୁ ଏ ହଉଛି କଥା। ତେଣୁ ସାମ୍ବିଧାନିକ ବିଧି ଅନୁସାରେ ଆପଣ ଯାହା ବିରୋଧ କରିବା କଥା କରନ୍ତୁ, ଏଥିରେ ତିଳେ ସନ୍ଦେହ ଅବକାଶ ନାହିଁ। କିନ୍ତୁ ସାମ୍ବିଧାନିକ ବିଧି ଅନୁସାରେ ଯୋଉ ରୁଲ ଫ୍ରେମ୍ କରାହଉଛି ତାକୁ ସମସ୍ତେ ମାନିବା ଉଚିତ।
ନିଶ୍ଚୟ ଭାବରେ।
ତାକୁ ନେଇକରି ଆନ୍ଦୋଳନ ହବ।
ହଁ
ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ
ହଁ, କରନ୍ତୁ,
ହଁ,
ଯେକୌଣସି ବି ଘଟଣା ଘଟିବ, ଯେକୌଣସି ଆଇନ ଆସିବ, ତାକୁ ନେଇକରି ଭାରତବର୍ଷର ନାଗରିକର ଅଧିକାର ଅଛି ଆନ୍ଦୋଳନ କରିବ, ସେ ସୁପ୍ରିମକୋର୍ଟକୁ ଯିବ, ନିଶ୍ଚିତ ଭାବେ ଯିବ, କିଛି ଅସୁବିଧା ନାହିଁ ଆ ଦେହରେ।
ନିହାତି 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 ନିହାତି, କିଛି ଅସୁବିଧା ନାହିଁ ସେଥିରେ।
ଆଉ ତାକୁ ନେଇକରି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଆପଣ କହିବେ ଅନକନଷ୍ଟିଟ୍ୟୁସନାଲ, ଆପଣଙ୍କୁ କିଏ ଦାୟିତ୍ୱ ଦେଲା? କିଏ ଆପଣଙ୍କୁ ଅଧିକାର ଦେଲା? କିଏ ଆପଣଙ୍କୁ କହିଲା ଏକଥା କହିବା ପାଇଁ ଅନକନଷ୍ଟିଟ୍ୟୁସନାଲ ବୋଲି?
ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ।
ଶୁଣନ୍ତୁ, ଯଦି ଗୋଟେ ରାଜନୈତିକ ଦଳ
ହଁ,
ଭାରତର ପାର୍ଲାମେଣ୍ଟ ପାସ୍ କରିଥିବା ଆଇନକୁ କହୁଛି ଅଣସାମ୍ବିଧାନିକ, ସିଏ ଭାରତକୁ ବିରୋଧ କରୁଛି, ସେ ଭାରତକୁ, ଶୁଣନ୍ତୁ, ସେ ଭାରତକୁ ବିରୋଧ କରୁଛି, ଭାରତର ପାର୍ଲାମେଣ୍ଟକୁ ବିରୋଧ କରୁଛି, ଭାରତର ଆଇନ ପ୍ରକ୍ରିୟାକୁ ବିରୋଧ କରୁଛି।
କୃଷି ଆଇନ ଆପଣ ପାସ୍ କରିଥିଲେ, ତାପରେ ଆପଣ ବି ତାକୁ ବାପସ କଲେ, ତାହେଲେ ଦେଶର ବିଧି ବ୍ୟବସ୍ଥା, ଆଇନ ବ୍ୟବସ୍ଥା କ'ଣ ରହିବନି କି?
କାରଣ
ଆଉ ଆମେ ସୁପ୍ରିମକୋର୍ଟ ଯାଇପାରିବୁ ନାହିଁ କୌଣସି ଅଧିକାରକୁ ନେଇକରି?
why are you shouting?
Okay,
Why are you shouting?
କାହିଁକି? ଆମେ ତ ସାଉଟିଂ କରୁନୁ, ଆମେ ଆଲୋଚନା କରୁଛେ, ଅସୁବିଧାଟା କ'ଣ ହଉଛି?
ଆରେ କ'ଣ କି ଆଲୋଚନା? ଇଏ ଆଲୋଚନା,
ଓକେ,
ଆଉ କ'ଣ କେମିତି ଆଉ କହିବା କହୁନାହାନ୍ତି?
ଇଏ ଆଲୋଚନା, ଇଏ ଆଲୋଚନା ନୁହେଁ।
କୁହନ୍ତୁ କୁହନ୍ତୁ କୁହନ୍ତୁ, ଆପଣ
ପ୍ରଫେସର
ଯଦି
କୁହନ୍ତୁ।
ମଲ୍ଲିକ, ଓକେ,
ଶୁଣ, ଯଦି ଆମେ ଗୋଟେ ଆଇନ କରିଛେ, ତାକୁ ଯେଉଁ ଲୋକଟା କହୁଛି ଅସାମ୍ବିଧାନିକ, ସେ ଲୋକ କହିବାର ଅଧିକାର ନାହିଁ, କାରଣ ସେ ପାର୍ଲାମେଣ୍ଟକୁ ମଧ୍ୟ ଇଏ କରୁଛି, ଅବମାନନା କରୁଛି।
ସମ୍ମାନ ଦଉନି।
କେବଳ ସୁପ୍ରିମକୋର୍ଟର ଅଧିକାର ଅଛି, ସିଏ ପାର୍ଲାମେଣ୍ଟରେ ପାସ୍ କରିଥିବା ଯେକୌଣସି ଆଇନକୁ ସେ ରିଭ୍ୟୁ କରିପାରିବେ ଏବଂ ଅସାମ୍ବିଧାନିକ ବୋଲି ସେ ଘୋଷଣା କରିପାରିବେ, not a human being. ହେଲା, ଯେକୌଣସି ସିଟିଜେନ୍ ନୁହଁ, ଯେକୌଣସି ସିଟିଜେନ୍ ନୁହଁ।
ଇଲେକ୍ଟ୍ରାଲ ବଣ୍ଡକୁ ଯେପରି ଭାବରେ କଲେ,
ବରଂ ମୁଁ ସେଇଥିପାଇଁ କହିଲି, ଯେଉଁ ଲୋକ ୟାକୁ ଅସାମ୍ବିଧାନିକ କହୁଛି ତାର ସ୍ଥିତି।
ଇଲେକ୍ଟ୍ରାଲ ବଣ୍ଡଟା ଯେମିତି ଅସାମ୍ବିଧାନିକ ସେଇଭଳିଆ। ଆଉ
ଇଲେକ୍ଟୋରାଲ ବଣ୍ଡରେ ପ୍ରାୟ 1000 କୋଟି ନେଇଛି କଂଗ୍ରେସ, ଅପେକ୍ଷା କର।
ହଁ, ଆପଣ କେତେ ନେଇଛନ୍ତି?
ଆରେ 6000 କୋଟି,
ଆପଣ କେତେ ନେଇଛନ୍ତି କହୁନାହାନ୍ତି?
ଓକେ, ଓକେ,
ଆପଣ କାହିଁ 3 ମାସ 6 ମାସ ଦାୟିତ୍ୱ ନେଉଥିଲେ ପୁଣି?
6000 କୋଟି, 6000 କୋଟି ପରା। ଆମେ 6000 କୋଟି ନେଇଛୁ, କଂଗ୍ରେସ 1000 କୋଟି ନେଇଛି।
ହଁ,
ସେ ପାଣ୍ଡୋରା ବାକ୍ସ ସେ ବାହାରୁଛି, ସେ ବାହାରିଲେ ମଧ୍ୟ କିଏ କ'ଣ ହବ ସେଟା ଜଣା ପଡ଼ିବ।
ସେଇଥିପାଇଁ ଡର ଲାଗୁଥିଲା 6 ମାସ ଘୁଞ୍ଚେଇବା ପାଇଁ ଆପଣଙ୍କୁ।
କିନ୍ତୁ ଗୋଟିଏ କଥା ମନେ ରଖ, ପାର୍ଲାମେଣ୍ଟ ନିଷ୍ପତ୍ତି ନେଇସାରିଛି ଏବଂ ଏହା ଲାଗୁ ହୋଇସାରିଛି
ଓକେ।
କଳା କୃଷି ଆଇନ ମଧ୍ୟ ହେଇଥିଲା, ପୁଣି ଆପଣ ବ୍ୟାକ୍ କଲେ ତାକୁ।
ଏବଂ କୌଣସି ହାଲତରେ ଏହା ପ୍ରୟୋଗ ହେବନି ଏଭଳି ଭାବିବା ମଧ୍ୟ ଉଚିତ ନୁହେଁ।
ଯୋଉ କଥା କହୁଛନ୍ତି, କୃଷି ଆଇନକୁ ମଧ୍ୟ ଆଣିଥିଲେ ଆପଣ, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ।
ଏହା ନିଶ୍ଚିତ ଭାବେ କୃଷି ଆଇନ ଭିନ୍ନ, ଏ ଆଇନ ଭିନ୍ନ।
ହଁ, ଓକେ,
ୟାକୁ ଦରକାର କ'ଣ? ଯଦି ଧରି ନିଆଯାଉ, ମୁଁ ମଧ୍ୟ କହିଦେଉଛି ଏହାର କ'ଣ ହେବ ଫ୍ୟୁଚର।
ହଁ
ଧରି ନିଆଯାଉ ଯଦି କଂଗ୍ରେସ ଭାବୁଥାଏ ବା ସ୍ୱପ୍ନ ଦିବା ସ୍ୱପ୍ନ ଦେଖୁଥାଏ ଯେ ୟାକୁ ମାନ୍ୟବର ସୁପ୍ରିମକୋର୍ଟ ସାମ୍ବିଧାନିକ ନୁହେଁ ବୋଲି ଘୋଷଣା କରନ୍ତି, ଇମିଡ଼ିଏଟଲି ତା ପରଦିନ ଅର୍ଡ଼ିନାନ୍ସରେ ସେ ଯେଉଁ ନାକଚ କରିଦିଆଯାଇ ୟାକୁ ପୁନଃ ଲାଗୁ କରାଯିବ।
ହଁ ହଁ,
Wait and see.
ଯିବି ସିଦ୍ଧାର୍ଥ ଦାସ ଆପଣଙ୍କ ପାଖକୁ। ବାସ୍ତବରେ ଯଦି ଗୋଟିଏ ଆଇନ ଆସୁଛି, ତାକୁ ପାର୍ଲାମେଣ୍ଟରେ ପାରିତ କରାଯାଉଛି, ରାଷ୍ଟ୍ରପତି ମଧ୍ୟ ତାକୁ ଅନୁମୋଦନ ଦେଉଛନ୍ତି, କେନ୍ଦ୍ର ସରକାର ତାକୁ କାର୍ଯ୍ୟକାରୀ କରୁଛନ୍ତି ସେ ଆଇନଟିକୁ, ପରବର୍ତ୍ତୀ ସମୟରେ ତା ବିରୋଧରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି ଏବଂ ଯେଉଁ କଥା କହୁଥିଲେ ପ୍ରଫେସର ମଲ୍ଲିକ, ଯଦି ବି ମାନ୍ୟବର ସୁପ୍ରିମକୋର୍ଟ ଏହା ଉପରେ କିଛି ବି ଲାଗୁ କରନ୍ତି, ତେବେ ଅର୍ଡିନାନ୍ସ ଜରିଆରେ ମଧ୍ୟ ତାକୁ କାର୍ଯ୍ୟକାରୀ କରିପାରିବେ ସରକାର ଚାହିଁଲେ।
ସେ ତ ବହୁମତରେ ଅଛନ୍ତି, ହେଇପାରିବ।
ଓକେ,
କିନ୍ତୁ କଥାଟା ହେଉଛି ଯେ ଯେତେବେଳେ ଏଟାରେ ବିତର୍କ ହେଲା ପାର୍ଲାମେଣ୍ଟରେ, ସେତେବେଳେ କ'ଣ ଭୂମିକା ଥିଲା ଅନ୍ୟମାନଙ୍କର?
ହଁ, ଓକେ,
ସେମାନେ ଆକୁ କେତେ ଟୁଥ୍ ଲାଗିକି ତାକୁ ବିରୋଧ କରିଥିଲେ ବା କ'ଣ ତଥ୍ୟ ଦେଇଥିଲେ ବା ପଡ଼ୋଶୀ କଣ୍ଟ୍ରିମାନଙ୍କର କ'ଣ ଥିଲା ସେ, ଏବଂ ଆ ବିଷୟରେ ମଧ୍ୟ କୌଣସି ସୁପ୍ରିମକୋର୍ଟ ଡିସିସନ୍ ଥିଲା କି?
ସ୍ଥିତିକୁ, ହଁ, ହୁଁ
ଏବଂ ଇଏ ଗୋଟେ ଯେତେବେଳେ ବଡ଼ ପ୍ରସଙ୍ଗ ଥିଲା, ଆମେ ଦେଖୁଛୁ ଯେ ପାର୍ଲାମେଣ୍ଟରେ ଏସବୁ ବିତର୍କ ବିଶେଷ କିଛି ହୁଏନି।
ହୁଁ,
ଯେତେବେଳେ କୌଣସି ଗୋଟେ ଆକ୍ଟ ଆସିଗଲା ପରେ କାର୍ଯ୍ୟକାରୀ ହେଇଯାଏ, ତାପରେ ଟିକେ ତୁମ୍ବି ତୋଫାନ ହୁଏ, ହେବା ବି ସ୍ୱାଭାବିକ।
କାର୍ଯ୍ୟକାରୀ ହୁଏ, ହଁ ହଁ,
କିନ୍ତୁ କଥାଟା ହେଉଛି ଯେ ଏଇ ଯେଉଁ ବିତର୍କ ଆମେ ଦେଖୁଛେ, ଆମେ ଏଇ ଯେଉଁମାନେ ଆମେ ବସିଛେ, ଆମେ ୟାକୁ ଏତେ ଜୋରସୋର କରୁଛେ, ପାର୍ଲାମେଣ୍ଟାରୀ ମାନେ କ'ଣ କରୁଛନ୍ତି?
ହୁଁ
ଯେଉଁମାନଙ୍କୁ ଆମେ ଲୋକପ୍ରତିନିଧି କରି ପଠେଇଛୁ, ସେ ଓଡ଼ିଶାରେ ହଉ, ସେ ୱେଷ୍ଟବେଙ୍ଗଲ ହଉ, ଏମାନେ ସେତେବେଳକୁ ଆକୁ କରିବା କଥା।
ହୁଁ,
ଏବଂ ଏଇ ଆପଣ ଯେଉଁ କଥାଟା ହେଉଛି, ଏଇଟାକୁ ଏତେ ଦିନ ପରେ କାହିଁକି ଆସିଲା, ସେ ତ ଗୋଟେ ଭିନ୍ନ ପ୍ରସଙ୍ଗ।
ଓକେ,
ଆମେ ଦେଖୁଛୁ ଯେ ପାର୍ଲାମେଣ୍ଟାରୀ ମାନେ ପ୍ରାୟତଃ, ମୁଁ ମାନେ ଦୁଃଖ ସହିତ କହୁଛି, ଏମାନେ କୌଣସି ବିତର୍କ କରନ୍ତିନି, ମାନେ ଯୁକ୍ତିଯୁକ୍ତ ବିତର୍କ କରନ୍ତିନି। ତା ଦ୍ୱାରା କ'ଣ ନା ଯେତେବେଳେ କ'ଣ ଗୋଟେ ଆସିଯାଏ, ଆଇନ ଆସିଯାଏ ବା ଅର୍ଡ଼ିନାନ୍ସ ଆସିଯାଏ, ସମସ୍ତେ ଟିକେ ଆକ୍ଟିଭ ହେଇଯାଆନ୍ତି।
ହଁ ହଁ,
ଏଇ ଆମେ କହିବା କଥା, ଯେଉଁମାନେ ଏଥିରେ ଭିକ୍ଟିମ୍ ଅଛନ୍ତି, ସେମାନେ ମଧ୍ୟ ପାର୍ଲାମେଣ୍ଟରେ ତାଙ୍କର ସଂଖ୍ୟା କମ୍ ହେଲେ ମଧ୍ୟ କିଛି ଅଛନ୍ତି।
ଓକେ,
ତ ତର୍କ ବିତର୍କ ଜମା ହୁଏନି। ଆପଣଙ୍କର କିଛି ହୋ ହା ହେବେ, ତେଣୁ ସ୍ପିକର କହିବେ କି ନାଇଁ, ଆମେ କିଛି ସମୟ ପାଇଁ ବନ୍ଦ କରିଦେଲୁ। କିନ୍ତୁ ଏଇ କଥାଟା ହେଉଛି, ଯେହେତୁ ବର୍ତ୍ତମାନ ମଧ୍ୟ ସବୁ ଆଇନକୁ ଆମେ ଚ୍ୟାଲେଞ୍ଜ କରିବା ପାଇଁ କ୍ଷମତା ଅଛି, ସୁପ୍ରିମକୋର୍ଟ ବି କ୍ଷମତା ଅଛି।
ହଁ,
ଏଠି ମଧ୍ୟ ତଥ୍ୟ ଭିତ୍ତିକ ଯଦି ଆମେ ଦେଇପାରିବା, ଯାହା ବନ୍ଧୁମାନେ କହୁଛନ୍ତି ଏଠି ଯେ ଏଠି ଏହା ଥିଲା, ତାଙ୍କୁ ଏହା କରାଗଲା, ସେ ତଥ୍ୟ ଯଦି ଦେଇପାରିବା, ଆଉ ତାହେଲେ ମୁଁ ଭାବୁଛି ଇଏ ସୁପ୍ରିମକୋର୍ଟ ତାକୁ ହୁଏତ ସାମୟିକ ଭାବେ କିଛି ଗୋଟେ ରୋକ ଲଗେଇ ପାରନ୍ତି ବା କିଛି ତାକୁ ପରିବର୍ତ୍ତନ କରି ଆଣିବା ପାଇଁ କହିଥାନ୍ତି ବା ଗୋଟେ କିଛି ଅଲ୍ଟରନେଟିଭ ଦିଅନ୍ତି।
ଓକେ। ପବିତ୍ର ମହାରଥା, ପବିତ୍ର ମହାରଥ ଭାବୁଛନ୍ତି?
ନାଇଁ ସାର୍, ସିଦ୍ଧାର୍ଥ ଭାଇ ଯାହା କହୁଥିଲେ ମୁଁ ଶୁଣିଲି ତାକୁ।
ହଁ ହଁ,
ପାର୍ଲାମେଣ୍ଟରେ ତଥ୍ୟଭିତ୍ତିକ ଆଲୋଚନା ହେଇଛି ଆଜ୍ଞା।
ଆଲୋଚନା ହେଇକି 2016 ମସିହାରେ ସିଲେକ୍ଟ କମିଟିକୁ ଯାଇଛି।
ଓକେ
ସିଲେକ୍ଟ କମିଟି ତାକୁ ପାସ୍ କରିଛି। ସିଲେକ୍ଟ କମିଟି ପାସ୍ କଲା ପରେ ଏ କଥାଟି ତାପରେ ଆସିଛି କଥା।
ନା, ଆଲୋଚନା ମାନେ ଯୋଉମାନେ ବିରୋଧୀ ଦଳରେ ଅଛନ୍ତି।
ନାଇଁ, ସିଲେକ୍ଟ କମିଟି ଯାଉଛନ୍ତି, ସେ କ'ଣ ଚା ପିଉଥିଲେ କି ସାର୍?
ହଁ,
କି ସିଲେକ୍ଟ କମିଟି ଯାଇଛି, ଆଲୋଚନା ହେଇଛି ନା, ସେ ତଥ୍ୟଭିତ୍ତିକ ଆଲୋଚନା ହେଇଛି ନା, ସାମ୍ବିଧାନିକ ବିଧି ଅନୁସାରେ ଆଲୋଚନା ହେଇଛି ନା।
ଓକେ, ହଁ, ନା,
ତଥ୍ୟ ଆଲୋଚନା ମାନେ ଯୋଉମାନେ
ସିଲେକ୍ଟ କମିଟି ତ ଚା ପିଇ ପଳେଇ ନଥିଲେ।
ସଂଖ୍ୟା ଗରିଷ୍ଠତା ନଥିଲା ବୋଲି।
ସଂଖ୍ୟାର ଖେଳ।
ନାଇଁ, ମୁଁ କଥା
ନା, ସିଲେକ୍ଟ କମିଟିଙ୍କ ସଂଖ୍ୟାରେ ଖେଳ କୋଉଠୁ ଆସିଲା?
ଓକେ, ହଁ,
ସିଲେକ୍ଟ କମିଟିର ସଂଖ୍ୟାରେ ଖେଳ କୋଉଠୁ ଆସିଲା? ସିଲେକ୍ଟ କମିଟି କ'ଣ, ତା ମାନେ କ'ଣ? ସିଲେକ୍ଟ କମିଟିର କାମ କ'ଣ? ସିଏ ସାମ୍ବିଧାନିକ ବିଧି ଅନୁସାରେ ସମସ୍ତ ବିଷୟବସ୍ତୁକୁ ଆଲୋଚନା ନିଶ୍ଚିତ କରିଛନ୍ତି। ଏଥିରେ ତିଳେ ସନ୍ଦେହ ଅବକାଶ ନାହିଁ। ଏଠି ସଂଖ୍ୟାରେ ଖେଳ ସିନା ପାର୍ଲାମେଣ୍ଟ ଭିତରେ, ସିଲେକ୍ଟ କମିଟିରେ ତ ବିରୋଧୀ ଦଳ ବି ଅଛନ୍ତି ନା, ବିରୋଧୀ ଦଳ ବି ତ ସେଟା ବିରୋଧ କରିବା କଥା।
ଓକେ, ହଁ,
ବିରୋଧୀ ଦଳ ବସିକି ତ କଥା ହେଇଛି। ସିଲେକ୍ଟ କମିଟି ତ ଖାଲି କେବଳ ରାଜନୈତିକ ଯୋଉ ସରକାରୀ ଦଳ ତ କରୁନି ନା।
ସରକାରୀ ଦଳ, ହଁ
ତେଣୁକରି ଏ ବିଧି ବ୍ୟବସ୍ଥା ଭିତରେ ହେଇଛି। ତାପରେ ଇଏ ଏବେ ହେଇନି, ଆପଣ କହିଲେ ଆପଣ ନା 86 ମସିହାରେ ହେଇଛି, 92 ମସିହାରେ ହେଇଛି।
ହଁ
ତାପରେ ଏଇ କଥାଟି ଆଣିଥିଲା କିଏ? ଏବେ ବିଜେପି କିଏ କଂଗ୍ରେସ ବିରୋଧ କରୁଛି, ଏ ବିଲଟି ଆଣିଥିଲା କିଏ? କଂଗ୍ରେସ ଆଣିଥିଲା। କଂଗ୍ରେସ କ'ଣ କହିଥିଲା? ସେମ୍ କଥା କହିଥିଲା ଯେ ଧାର୍ମିକ ଦୃଷ୍ଟିରୁ ଏଇ ଦେଶରେ ନିର୍ଯାତିତ ହେଉଥିବା ବ୍ୟକ୍ତିବିଶେଷକୁ ଆମେ ନାଗରିକତା ଦେବୁ।
ହଁ,
କଂଗ୍ରେସ ବର୍ତ୍ତମାନ ନାଁ ନେବା କଥା ଯେ ଆମେ ଯେହେତୁ ଏଇଟା କରିଥିଲୁ, ବର୍ତ୍ତମାନ ବିଜେପି ଲାଗୁ କରୁଛି, ଆମେ ତାହେଲେ ଖୁସି
ଓକେ,
ନିଅତ। କିନ୍ତୁ ଅର୍ଥାତ୍ ତମେ ବିରୋଧ କରୁଛ, ଆଶ୍ଚର୍ଯ୍ୟ ଲାଗୁନି? ଏଇଟା ଗୋଟେ କଥା, ନିହାତି ଆଶ୍ଚର୍ଯ୍ୟ କଥା। ତମେ ଏଟାକୁ ଖୁସି ହବା କଥା ଯେ ଆମେ ଦୀର୍ଘ 55 ମସିହାରେ ଆଣିଥିଲୁ, ତାପରେ ବିଭିନ୍ନ ବେଳେ ଆଲୋଚନା କରିଛୁ, ଏଟା ଲାଗୁ କରିପାରିନଥିଲୁ। ଯଦି ବର୍ତ୍ତମାନ ବିଜେପି ତାକୁ ବିରୋଧ ମାନେ ଲାଗୁ କରୁଛି, ସରକାର ଲାଗୁ କରୁଛନ୍ତି, ଆମେ ତାକୁ ସମର୍ଥନ ପୂର୍ଣ୍ଣ ସମର୍ଥନ କରୁଛୁ। ଆମର ଆବଶ୍ୟକତା ଦୃଷ୍ଟିରୁ ବା ଦେଶର ରାଷ୍ଟ୍ରୀୟତା ଦୃଷ୍ଟିରୁ ଏଇଟା କରିବା କଥା। ବିରୋଧ କରିବା କୌଣସି ଆବଶ୍ୟକତା ନାହିଁ। ମୁଁ କାହିଁ ଭାବିପାରୁନି ତ କାହିଁ ବିରୋଧ କଲା ଭଳିଆ।
ନଳିନୀକାନ୍ତ ନାୟକ,
ଦେଖନ୍ତୁ, ହଁ, ମୁଁ ସେଇ କଥାକୁ ଯାଉଛି। ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଆସିବା ଯେଉଁ 1955 ମସିହାରୁ ଆସୁଥିଲା, ବଡ଼ କଥା ହେଉଛି କଂଗ୍ରେସ ଏହାକୁ ବିରୋଧ କରୁଛି ବୋଲି ଯେଉଁ କହୁଛନ୍ତି, ଯେକୌଣସି ଗୋଟେ ବିଲ୍ ଆସିବ ତାର ପଜିଟିଭ ସାଇଡ୍, ତାର ନେଗେଟିଭ ସାଇଡ୍ ଦେଖି ଆଲୋଚନା କରାଯାଏ। ଯଦି ଗୋଟେ ସରକାର ଗୋଟେ ବିଲ୍ ଆଣୁଛି, ଆମେଣ୍ଡମେଣ୍ଟ ଆଣୁଛି, ତାର ନୀତି ଆଉ ତାର ନିୟତକୁ ନେଇକି ପ୍ରଶ୍ନ କରିବାର ଦାୟିତ୍ୱ ହେଉଛି ବିରୋଧୀ ଦଳର। କଂଗ୍ରେସ ତାର ଦାୟିତ୍ୱ ପୁନଃ ଭାବେ ନିର୍ବାହ କରୁଛି ଯେ ଯେଉଁ ଏ ବିଲ୍ଟି ଆସିଲା, ଆମେ ଯେଉଁ କଥା ପ୍ରଶ୍ନ କଲୁ, ଏମାନେ କହୁଥିଲେ ଭାରତ ବର୍ଷର କଥା, ଆଫଗାନିସ୍ତାନ କେବେ ଭାରତ ବର୍ଷର ଥିଲା କି? କେବେ ତ ନଥିଲା।
ଯୋଉ କଥା ପବିତ୍ର ମହାରଥ କହିଲେ, ଆପଣମାନେ ଏଇ ବିଲ୍ ଆଣିଥିଲେ, ସେଇ ଦିଗକୁ ଆପଣ ଦେଇଥିଲେ।
ମୁଁ ଯାଉଛି ସେଇ ପଏଣ୍ଟକୁ ଯାଉଛି ଶ୍ରଦ୍ଧାଂଶୁ ବାବୁ, ମୁଁ ସେଇ ଦିଗକୁ ଯାଉଛି ନା।
ହଁ
ମିଆଁମାର ତ ଭାରତ ବର୍ଷ ସହିତ 1900 କେତେ ମସିହା ପର୍ଯ୍ୟନ୍ତ ଥିଲା, ପର୍ଟିକୁଲାରଲି ନ କହିପାରୁଛି ଯଦିଓ ଥିଲା।
ହଁ,
ନେପାଳ ଅଛି, ଭୁଟାନ ଅଛି, ଭାରତର ସୀମାବର୍ତ୍ତୀ ରାଜ୍ୟ ଦେଶ ଗୁଡ଼ିକ ଆମେ କହିବା, ଶ୍ରୀଲଙ୍କା ଅଛି।
ଦେଶ ଗୁଡ଼ିକ, ହଁ
ଏସବୁ ଜାଗାରେ କ'ଣ ଆମର ହିନ୍ଦୁ ଭାଇମାନେ, ବୌଦ୍ଧ ଭାଇମାନେ, ଜୈନ ଭାଇମାନେ ନାହାନ୍ତି କି? ଶୁଣ,
କାହିଁକି ଆପଣ ଆଣିନଥିଲେ?
ଆପଣ ଦେଖନ୍ତୁ, ଆପଣ ମୁଁ କହିଲା
ଆପଣ ତାର ଉତ୍ତର ଦିଅନ୍ତୁ, କାହିଁକି ଆପଣ ଆଣିନଥିଲେ?
ହଁ ହଁ
ବେଳେ ଆପଣ ଶୁଣିବାକୁ ଟିକେ ଧୈର୍ଯ୍ୟ ରଖନ୍ତୁ।
ଖାଲି ସେଠି ଖାଲି ଲଗେଇଲେ ଗୋଟେ ପଏଣ୍ଟ।
ଆପଣ ଟିକେ ଶୁଣନ୍ତୁ, ଆପଣ କହୁଛନ୍ତି, ମୁଁ ତାକୁ ମାନୁଛି, ମୁଁ ତାପରେ କ'ଣ କହୁଛି ଟିକେ ଶୁଣନ୍ତୁ।
ହଁ,
ଆପଣ ଯେତେ
ଆଜ୍ଞା,
ଓକେ ଓକେ ଓକେ, ହଁ
ଧୈର୍ଯ୍ୟ ଧରିବେ ସେତେ ଭଲ। ଏ ଯେଉଁ ସୀମାବର୍ତ୍ତୀ ଦେଶ ଗୁଡ଼ିକ ଆମ ଭାରତବର୍ଷ ସହିତ ଅଛି, ଏସବୁ ଦେଶ ଗୁଡ଼ିକୁ ଇନକ୍ଲୁଡ କାହିଁକି କରାଗଲା ନାହିଁ?
ହଁ,
ଏବେ ଯେଉଁ ଆମେଣ୍ଡମେଣ୍ଟଟି ଆସିଲା, ଏଇ ଦେଶରେ ଏଇ ଯେଉଁ ସରକାରଟି ଅଛି, ଆର ନୀତି ଆଉ ନିୟତକୁ ନେଇକି ତ ପ୍ରଶ୍ନ କରାଯାଉଛି
ଆପଣଙ୍କ ସମୟରେ ଅଣାଯାଇଥିଲା।
ନିଶ୍ଚିନ୍ତ ଭାବେ। ଯେତେବେଳେ ତା ପୂର୍ବରୁ ଯେଉଁ ଆମେ ଆମେଣ୍ଡମେଣ୍ଟ ଆଣିଛୁ, ସେ ସମୟରେ ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧାର୍ମିକ ମନୋଭାବ ପୋଷଣ କରି ଆଣିନାହୁଁ।
ହଁ, ଓକେ,
ଭାରତବର୍ଷର ସମ୍ବିଧାନରେ ଆର୍ଟିକଲ 4 ସବୁ ବର୍ଗକୁ ଗୁରୁତ୍ୱ ଦିଆଯିବ, ସବୁ ଧର୍ମକୁ ଗୁରୁତ୍ୱ ଦିଆଯିବ।
ଆପଣ ସବୁ ବର୍ଗକୁ ଗୁରୁତ୍ୱ ଦେଇଥିଲେ। ଓକେ, ତାର ତ ଆପଣ ଯୋଉ ହିସାବରେ ଆମେଣ୍ଡମେଣ୍ଟ କରୁଥିଲେ ବା ସଂଶୋଧନ ଆଣିଥିଲେ, ସେଥିରେ ଅନେକ ପରିବର୍ତ୍ତନ କରାଯାଇଛି।
ଅନେକ ପରିବର୍ତ୍ତନ ଥିଲା, ଗୋଟେ ଟ୍ରାନ୍ସପରେନ୍ସି ଥିଲା।
ହଁ
ଆମେ ଭେଦଭାବ ରାଜନୀତି କରୁନାହୁଁ, ଆମେ ସମସ୍ତଙ୍କୁ ନେଇକିରି ଚାଲୁ।
ହଁ
ମୁଁ ଗୋଟିଏ ଆଙ୍କଡ଼ା ଆଉ ଗୋଟେ ଦେଇଦେବାକୁ ଚାହେଁ। 1991 ମସିହା ବେଳେ ଭାରତବର୍ଷରେ ଯେଉଁ ଶରଣାର୍ଥୀଙ୍କ ସଂଖ୍ୟା ଥିଲା 72 କି 74 ଲକ୍ଷ ଥିଲା।
ହଁ,
2015 ମସିହା ବେଳକୁ କେନ୍ଦ୍ରରେ ତ ଭାଜପା ସରକାର ଆସିଲା। ଭାଜପା ସରକାର ଆସିଲା ବେଳକୁ ଏ ସଂଖ୍ୟା କମିକିରି 52 ଲକ୍ଷ ହେଇଗଲା, ଶରଣାର୍ଥୀଙ୍କ ସଂଖ୍ୟା କମିଲା, ଠିକ ଅଛି। ଏବଂ ଯେଉଁମାନେ ଆମେ ଅନୁପ୍ରବେଶକାରୀ କହୁଛେ, ଯେଉଁମାନେ ଭାରତବର୍ଷରେ କିଛି କ୍ଷୟକ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଭାରତବର୍ଷର କିଛି ବି ଅସୁବିଧା ସୃଷ୍ଟି କରୁଛନ୍ତି ବା ଅରାଜକତା ସୃଷ୍ଟି କରୁଛନ୍ତି, ତାଙ୍କୁ ବାନ୍ଧିକିରି ଜେଲରେ ପୁରେଇ ଦଉନ, କିଏ ମନା କରୁଛି? ଗୃହ ମନ୍ତ୍ରାଳୟ ତମର, ପୋଲିସ ତମର, ସବୁ ତ ତମ ପାଖରେ ଅଛି, ତମେ ତାଙ୍କ ଭିତରେ ପୁରେଇ ଦଉନ।
ଓକେ,
ଯଦି ଗୋଟିଏ ଏଇ ଯୋଉ କଥା ଆମେ ଆଲୋଚନା କରୁଛେ, ଏ ଭିତରେ ଗୋଟେ ବିଷମଞ୍ଜି ପୁରିଆ ଯାଉଛି।
ତାହେଲେ ଯୋଉଟା ପ୍ରଫେସର ମଲ୍ଲିକ କହୁଥିଲେ କି, ହଁ ହଁ,
ମୁଁ ଟିକେ ଗୋଟେ ସେକେଣ୍ଡ ସାରିଦେବି। ଗୋଟିଏ ବିଷମଞ୍ଜି ପୁରିଆ ଯାଉଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ ହଉଛି ସେ ସବୁବେଳେ ଖରାପ କାମ କରୁଛି।
ଓକେ,
ଆଜ୍ଞା, ଧର୍ମ ଯିଏ ଖରାପ କାମ କରୁଛି ତାର କୌଣସି ଧର୍ମ ନାହିଁ। ସବୁ ଧର୍ମ ଭିତରେ କିଛି କିଛି ବ୍ୟକ୍ତି ବିଶେଷ ଏମିତି ଥାଆନ୍ତି, ସେମାନେ ବିଷମଞ୍ଜିଟିଏ ପୁରାନ୍ତି। ସେଇ ବ୍ୟକ୍ତି ବିଶେଷକୁ ଆଧାର କରିକିରି ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗକୁ ବାଦ ଦେବା, ଏହାକୁ ଆମେ ଅନକନଷ୍ଟିଟ୍ୟୁସନାଲ କହୁଛୁ।
ମୁଁ ପବିତ୍ର ମହାରଥ, ଯୋଉଟା ଆପଣ କହୁଥିଲେ କଂଗ୍ରେସ ଏଇ ବ୍ୟବସ୍ଥା ବା ଏଇ ନିୟମ ବା ଏଭଳି ଆଇନ ଆଣିବାକୁ ଚେଷ୍ଟା କରୁଥିଲେ, ତେଣୁ କଂଗ୍ରେସ ଖୁସି ହେବା କଥା। କିନ୍ତୁ କଂଗ୍ରେସ ଯାହା କହିବା କଥା ହେଉଛି, ସେମାନେ ସବୁ ବର୍ଗଙ୍କୁ ପ୍ରାୟୋରିଟି ଦେଇଥିଲେ ସେଇ ଆଇନରେ, କିନ୍ତୁ ଏଥରକ ସେ କ୍ଷେତ୍ରରେ ସେଇ ବର୍ଗଟିକୁ ବା ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗକୁ ବାଦ ଦିଆଯାଇଛି।
ଭୁଲ କଥା କହୁଛନ୍ତି।
ସେ ବର୍ଗକୁ ଥିଲା, ସେ କଥା ହେଇନଥିଲା।
କେବେ ବି ହେଲେ ସେଇଟା ହେଇନାହିଁ, କେବେ ନାହିଁ ସେଇଟା।
ଓକେ,
ଏଟା ଭୁଲ କଥା କହୁଛନ୍ତି। ତେଣୁକରି ଯାହା ଥିଲା ତାକୁ ସାମାନ୍ୟ ପରିବର୍ତ୍ତନ ହେଇଛି।
ହଁ
ବା ଧରନ୍ତୁ ତମେ ଆସିକି ଏଠି ଶରଣାର୍ଥୀ ହେଇକି ଅଛ, 2000 ଯୋଉଟାକି ଆମର ଗୋଟେ ସୀମା ଗୋଟେ କରାହେଇଛି, 2014 ଡିସେମ୍ବର ପୂର୍ବରୁ ଯେଉଁମାନେ ଆସିଥିବେ ସେମାନେ ନିଆଯିବ ଏବଂ ସେଥିରେ ସଂଶୋଧନ କରାହେଇଛି କୋଉ କୋଉମାନଙ୍କୁ କ'ଣ କ'ଣ କଲେ ତାଙ୍କୁ ଆମେ ତାକୁ ନାଗରିକତା ପ୍ରଦାନ କରିବୁ।
ହଁ,
ଏବଂ ତା ପାଇଁ ଗୋଟେ ସ୍ୱତନ୍ତ୍ର ଭାବେ ଗୋଟେ ୱେବସାଇଟ୍ କରାହେଇଛି। ସେ ୱେବସାଇଟ୍ରେ ସେମାନେ ଇଏ କରିବେ, ସରପଞ୍ଚ ଲେଖିକି ଦବ, ତାଙ୍କର ସ୍କୁଲ ସାର୍ଟିଫିକେଟ୍ ଥିବା ଦରକାର, ତାଙ୍କର କ'ଣ ରାସନ କାର୍ଡ ଥିବା ଦରକାର, ଏଇ ଯାହା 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 ପଏଣ୍ଟ ଅଛି ସେଗୁଡ଼ିକ ଥିଲେ ତାଙ୍କୁ ଆମେ ଯୋଉ ପୋର୍ଟାଲରେ ସେମାନେ ଯୋଉ ଇନକ୍ଲୁଡ କରିବେ, ତାପରେ ଆମକୁ ସଂଶୋଧନ ହେଲା ପରେ ସେଟାକୁ ତାକୁ ନାଗରିକତା ଦିଆଯିବ। ଏଥିରେ ଭୁଲ କୋଉଠି ରହିଲା, କୋଉଠି ଅସୁବିଧା ରହିଲା? ଆମେ ଯୋଉ ସମ୍ପ୍ରଦାୟ କଥା କହୁଛନ୍ତି, ବାରମ୍ବାର ସେ କଥା କହୁଛନ୍ତି, କଂଗ୍ରେସ ସରକାର ପିରିୟଡ଼ରେ କେବେ ହେଲେ ସେ କଥା କରାହେଇନଥିଲା। କେବଳ ଏଇ ତିନୋଟି ଦେଶ, ଏଇ ସମ୍ପ୍ରଦାୟ ଯେଉଁମାନେ ଧାର୍ମିକ ଦୃଷ୍ଟିରୁ ନିର୍ଯାତିତ ହେଇଥିବେ ସେଇମାନଙ୍କୁ ଆମେ ନେବା, ଅନ୍ୟ କୌଣସି କଥା ଆସଲେ ହେଇନଥିଲା। ଶରଣାର୍ଥୀ କଥା ପରବର୍ତ୍ତୀ କଥା ଆସିବ, ସେଟା ଶରଣାର୍ଥୀ କେମିତି ଆସିଲେ, ଶରଣାର୍ଥୀକୁ ଆମେ କେମିତି ନାଗରିକତା କରିବୁ, ସେଇଟା ସାମ୍ବିଧାନିକ ବିଧି ଅନୁସାରେ ପୁଣି ପୁନର୍ବାର ଆସିବ।
ଓକେ, ହଁ,
ଏଥିରେ ତିଳେ ସନ୍ଦେହ ଅବକାଶ ନାହିଁ। ଯୋଉଟା ସେ କଥା ଏଇଟା ଭୁଲ କଥାରେ କହୁଛନ୍ତି, ତାକୁ ସଂଶୋଧନ କରିବାକୁ ମୁଁ ଚାହିଁବି।
ଓକେ, ପ୍ରଫେସର ମଲ୍ଲିକ।
ଶୁଣନ୍ତୁ, ମୁଁ ଗୋଟେ କଥା ମନେ ପକେଇଦେବି।
ହଁ
ବିଭାଜନ ହେଲା 1947 ମସିହାରେ। 1950 ମସିହା ଏପ୍ରିଲ 8 ତାରିଖ ଦିନ ନେହେରୁ ଲିଆକତ ଅଲି ଚୁକ୍ତିନାମା ହେଲା, ବା ଯାହାକୁ ଦିଲ୍ଲୀ ରାଜିନାମା କୁହାଯାଏ।
ହଁ
ସେ ଦିଲ୍ଲୀ ରାଜିନାମା ଯେତେବେଳେ ହେଲା, ଦିଲ୍ଲୀ ରାଜିନାମାରେ କୁହାଗଲା ଯେ ଉଭୟ ସରକାର ନିଷ୍ପତ୍ତି ନେବେ ଯେ ତାଙ୍କ ଦେଶରେ ଯେଉଁମାନେ ମାଇନରିଟି ରହିଲେ ସେ ମାଇନରିଟିମାନଙ୍କ ପ୍ରତି ସେ ଠିକ୍ ନ୍ୟାୟ ଦେବେ ଏବଂ ଯେଉଁ ସବୁ ଆମେ ସେଠି ସମ୍ପତ୍ତି ଛାଡ଼ି ଦେଇ ଆସିଛୁ ଏବଂ କିଛି ଆମର ଲୋକ ରହିଯାଇଛନ୍ତି, କାହା ସ୍ତ୍ରୀ ରହିଯାଇଛି, କାହା ପୁଅ ରହିଯାଇଛି, କାହା ଝିଅ ରହିଯାଇଛି, ସେମାନଙ୍କୁ ମଧ୍ୟ ଆମେ ଆମ ଦେଶକୁ ଫେରାଇ ନେବୁ, ସେ ତା ଦେଶକୁ ଫେରାଇ ନେବେ।
ହଁ ହଁ ହଁ, ଓକେ,
ଏଥିପାଇଁ ଯେଉଁ ହେଲା, ସେତେବେଳେ ଘୋର ବିରୋଧ ଏହାର କରିଥିଲେ କିଏ ନା ଡକ୍ଟର ଆମର ମୁଖାର୍ଜୀ। କ'ଣ ପାଇଁ କରିଥିଲେ? କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା? ତାଙ୍କର ଉଦ୍ଦେଶ୍ୟ ଥିଲା, ସେ କହିଲେ ଏମିତି ଗୋଟେ ସମଝୋତା ହେବା ପୂର୍ବରୁ ପ୍ରଥମେ କରାଯାଉ ଗୋଟେ କମିଟି କରାଯାଉ, ସେ କମିଟି ଉଭୟ ରାଜ୍ୟକୁ ଯାଇକରି 47ରୁ 50 ଭିତରେ ପ୍ରକୃତରେ ମାଇନରିଟି ସେଠି କେମିତି ଅଛନ୍ତି ତା ଉପରେ ତର୍ଜମା ହେଉ। ତାକୁ ଗ୍ରହଣ କଲେ ନାହିଁ, ନେହେରୁ, ଏବଂ ୟାକୁ କଲେ। ଏବଂ ଏମିତିକି ଆମର ଡକ୍ଟର ମୁଖାର୍ଜୀ ମଧ୍ୟ ଦେବାକୁ ପଡ଼ିଲା ଇସ୍ତଫା, ସେ ଇସ୍ତଫା ଦେଇଦେଲେ, ମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଲେ। ତେଣୁ ସେଇ ଦିନଠୁ ଆମେ ଲଢ଼େଇ କରି ଆସିଛୁ। ଫ୍ରମ୍ that day 1950 ମସିହା ଏପ୍ରିଲ 8 ତାରିଖ ଠାରୁ ଏଇ ଯେଉଁ ଦିଲ୍ଲୀ ରାଜିନାମା ହେଲା, ଏବଂ ସେ ଦିଲ୍ଲୀ ରାଜିନାମାରେ ସେ କେତେବେଳେ ମଧ୍ୟ ସେଇ କଥା କହିଥିଲୁ, କାରଣ ହିନ୍ଦୁମାନେ ସେଠୁ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ସେମାନେ ମାରିଦେଉଛନ୍ତି ଏବଂ ସେମାନେ ଗୋଟେ ଗୋଟେ ଗାଁ ନିଶ୍ଚିହ୍ନ ହେଇଯାଉଛି।
okay, ହୁଁ ହୁଁ
ପୋଲିସ ତା ବିଷୟରେ କିଛି ନେଉନାହିଁ, ପଦକ୍ଷେପ ନେଉନାହିଁ, ଖବରକାଗଜ ବାଲା ମଧ୍ୟ ନୀରବ ସେଠି।
ହୁଁ
ଏବଂ ଗୋଟେ ଗୋଟେ ବିରାଟ ଜନପଦ, ଗୋଟେ ବିରାଟ ଗାଁ, ଗୋଟେ ନଗର ସହର, ସେ ସବୁ ଲୋକ ଜନଶୂନ୍ୟ ହେଇଯାଉଛି।
ହୁଁ
ଏଭଳି ଭାବେ ତାଙ୍କ ଜମିକୁ ମଧ୍ୟ ହଡ଼ପ କରିନିଆହେଉଛି। ତାପରେ ଏଇ ଯେଉଁ ସବୁ କଥା ଘଟୁଛି, ଇଏ ସେଇ 47 ମସିହା ଠାରୁ ଘଟି ଘଟିକା ଆସିଛି। କୌଣସି ବେଳେ କୌଣସି ସରକାର, ଆଉ କଂଗ୍ରେସ ସରକାର ତ ମୋଟେ ନୁହଁ, କଂଗ୍ରେସ ସରକାର ତ ସବୁବେଳେ ହେଉଛି ମୁସଲିମ ଆପିସମେଣ୍ଟ ନୀତି, ତାଙ୍କୁ ସନ୍ତୁଷ୍ଟକରଣ କରିବେ, ତେଣୁ ତାଙ୍କୁ ସନ୍ତୁଷ୍ଟି କରିବା ପାଇଁ ଯାଇକି ହେଉଛି।
ଓକେ, ହଁ,
ତେଣୁ ସେମାନେ ବର୍ତ୍ତମାନ ଭୟଭୀତ ହେଉଛନ୍ତି, କାଳେ ଯଦି ଏଇଟା ହେଇଗଲା ସେ ହିନ୍ଦୁମାନଙ୍କ ଗୋଟେ ଧ୍ରୁବୀକରଣ ହେବ, ଅଧିକା ଭୋଟ ପାଇଯିବେ ସେମାନେ। ଆମେ ଆମ ପାଖରୁ ମୁସଲମାନଙ୍କର ଯେଉଁ ଇସଲାମ ଧର୍ମାବଲମ୍ବୀମାନଙ୍କର ଆମ ଉପରେ ଯେଉଁ ଅଛି ବିଶ୍ୱାସ ଯେ ଆମେ ଆସିଲେ ତାଙ୍କ କଥା ଶୁଣିବୁ ଏବଂ ତାଙ୍କ ସବୁ ବଦଳି ଦେବୁ, ସେଇଟା ମଧ୍ୟ ଚାଲିଯିବ, ଆମେ ଭୋଟରେ ଲୁଜର ହେବୁ। ଏ କଥାଟା ତାଙ୍କୁ ବାଧୁଛି। ମୂଳ କଥାଟା ହେଉଛି ସେଠି, ଏଠି କୌଣସି
ଓକେ, ନଳିନୀକାନ୍ତ ନାୟକ।
ନାଇଁ,
ଜିନିଷ ନାହିଁ। ଇଏ ହେଉଛି
ହଁ, ଓକେ,
ଯଦି ପୂର୍ଣ୍ଣବାବୁ ଯେଉଁ କଥା କହୁଛନ୍ତି, 2019 ମସିହାରେ ଆଣିଲେ, ଯଦି ଏତେ ନିର୍ଯାତିତ ହେଇଥିଲେ କେତେ ଜଣ ଆପ୍ଲାଏ କରିଛନ୍ତି କହିପାରିବେ?
ମାନବିକତା ଦୃଷ୍ଟିରୁ ଏ ଆଇନ କରାଯାଇଛି, ଏ ଆଇନ ଲାଗୁ ହେବା ଉଚିତ ଏବଂ ହବ।
ସିଏ ଦ୍ୱାରା ନାଗରିକତ୍ୱ ପାଇଁ 22ରୁ 23 ହଜାର କି 20,000 ଖଣ୍ଡେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ନାଗରିକତ୍ୱ ମିଳିବ। ଏହାକୁ ନେଇକି ତ ଗୋଟେ ବଡ଼ ଚିତ୍ର ଅଙ୍କା ଯାଉଛି ଯେ ଦେଶ ରାଜନୀତିରେ। ଏବଂ ବଡ଼ କଥା ହେଉଛି, ଯେଉଁ କଥା କହିଲେ କଂଗ୍ରେସ ଗୋଟେ ମୁସଲମାନ ଇଏ, କଂଗ୍ରେସ ଆଜ୍ଞା ସବୁ ଧର୍ମକୁ ବିଶ୍ୱାସ କରେ। କଂଗ୍ରେସ ଯେତେବେଳେ ଦେଶ ସ୍ୱାଧୀନତା ପାଇଲା, ତାପରେ ସମ୍ବିଧାନ ଆମେ ପ୍ରଣୟନ କରିଥିଲୁ ଏବଂ ଆପଣଙ୍କ ଦଳର ସାଂସଦ ଏବେ କହୁଛନ୍ତି ସମ୍ବିଧାନରେ ଧର୍ମନିରପେକ୍ଷ ଶବ୍ଦ ଉଠେଇଦେବେ, ଅନନ୍ତ କୁମାର ହେଗଡେ, ଯିଏ ଆପଣଙ୍କ କର୍ଣ୍ଣାଟକର MP, ତାକୁ କେବେ ଆମେ ବରଦାସ୍ତ କରିପାରିବୁ ନାହିଁ। ଆମ ପାଇଁ ସବୁ ଧର୍ମ ସମାନ। ଆମେ ହିନ୍ଦୁ, ଆମେ ହିନ୍ଦୁ ବୋଲି ଆପଣଙ୍କ ଠାରୁ ପରମିଶନ ନେବାକୁ ପଡ଼ିବ ନାହିଁ ଯେ ଆମେ ବଡ଼ ହିନ୍ଦୁ, ଆପଣ ବଡ଼ ହିନ୍ଦୁ। ହିନ୍ଦୁ ଯାହା, ମୁସଲମାନ ସେଇଆ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ସମସ୍ତେ ହେଉଛନ୍ତି ଏକ। ଆପଣ ସେ ଧାର୍ମିକ ମନୋଭାବ ବ୍ୟବହାର କରନ୍ତୁ ନାହିଁ। ଭାରତ ହେଉଛି ଗୋଟେ ଶାନ୍ତିପ୍ରିୟ ଦେଶ, ସେ ଭିତରେ ଧାର୍ମିକ ମନୋଭାବ ପୋଷଣ କରନ୍ତୁ ନାହିଁ। ଏବଂ ବଡ଼ କଥା ହେଉଛି, ସ୍ୱାଧୀନତାର ପୂର୍ବରୁ ଆପଣମାନେ ହିଁ ବିଷମଞ୍ଜି ବୁଣିଥିଲେ। ଟୁ ନେସନ୍ ଥିଓରି ପ୍ରଥମେ କିଏ ଆଣିଥିଲା?
ଆପଣମାନେ ଆଣିଥିଲେ, ଆପଣଙ୍କର ପୂର୍ବଜମାନେ ଆଣିଥିଲେ, ବୀର ସାଭରକର ଆଣିଥିଲେ ପ୍ରଥମେ ଟୁ ନେସନ ଥିଓରି। ଇତିହାସକୁ ଯାଆନ୍ତୁ, ଇତିହାସ ଦେଖୁଛି ଯେ ଆପଣମାନଙ୍କର ଏଇ ଆପଣ ଯାହାକୁ ସର୍ଦ୍ଦାର ପଟେଲଙ୍କୁ ବଡ଼ ବୋଲି କହୁଛନ୍ତି, ସେ ତ ଆମ ଦଳର ଜଣେ ସର୍ବୋଚ୍ଚ ନେତା। ସିଏ ନିଜେ କହିଥିଲେ ଏମାନଙ୍କୁ ଦେଶରୁ ବାହାର କରିଦିଅନ୍ତୁ, ନହେଲେ ଏମାନେ ଆସି ଦେଶ ଭିତରେ ବିଭାଜନ ସୃଷ୍ଟି କରିବେ, ଦେଶର ସାମ୍ପ୍ରଦାୟିକତାବାଦ ସୃଷ୍ଟି କରିବେ, ଦେଶର ଧର୍ମ ନିରପେକ୍ଷତାକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରୁଛନ୍ତି ଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ। ଆପଣଙ୍କ ଦଳକୁ ଦେଖିଛନ୍ତି ଲୋକମାନେ ଏବଂ ଯେଉଁ କଥା କହୁଛନ୍ତି 1950 ମସିହା 47 ମସିହାରୁ ଆଜି ପର୍ଯ୍ୟନ୍ତର କଥା କହିଲେ, ତା ଭିତରେ ଆପଣଙ୍କ ସରକାର ଆସିଛି, ଆମ ସରକାର ଆସିଛି, ସମସ୍ତେ ଦେଶ ହିତରେ କାମ କରିଛନ୍ତି। ଦେଶକୁ କ୍ଷତି କରିବା ପାଇଁ କୌଣସି ଶକ୍ତି କାମ କରେ ନାହିଁ।
ପ୍ରଫେସର ମଲ୍ଲିକ
ଆମ ପାଇଁ ଆମ ଦେଶ ଆଗ, ଆମ ପାଇଁ ଆମ ଜାତି ଆଗ, ଆମ ପାଇଁ ଆମ ରାଷ୍ଟ୍ର ଆଗ, ଆମ ପାଇଁ ଭାରତବର୍ଷ ଆଗ।
ଶୁଣନ୍ତୁ, ମୁଁ ମାତ୍ର ଶୁଣନ୍ତୁ, ମୁଁ ମାତ୍ର ତିନୋଟି କଥା କହିବି।
ଏହାକୁ ଆପଣ କେବେ ବି ଆକ୍ଷେପ କରିପାରିବେ ନାହିଁ।
ଓକେ
ପ୍ରଥମ କଥାଟି ହେଲା, ଆମେ ଯଦି ପ୍ରକୃତରେ ଆମ ହୃଦୟରେ ଯେଉଁମାନେ ସମ୍ବିଧାନ ପ୍ରଣେତା ତାଙ୍କ ପ୍ରତି ସମ୍ମାନ ଥାଏ, ସାମାନ୍ୟତମ ସମ୍ମାନ ଥାଏ, ତାହେଲେ ଆମେ କେବେ କହିବା ନାହିଁ ଯେ ଆମ ସମ୍ବିଧାନରେ, ଆମର ପ୍ରିଆମ୍ବଲରେ ଆମର ଧର୍ମନିରପେକ୍ଷତା କଥା ଥିଲା। ସମ୍ବିଧାନରେ ଏ ଶବ୍ଦ ଆଦୌ ନଥିଲା। ପ୍ରିଆମ୍ବଲରେ ତାକୁ ଯୋଡ଼ିଦେଲେ, 42nd ଆମେଣ୍ଡମେଣ୍ଟରେ କଂଗ୍ରେସ ଯୋଡ଼ିଦେଲା, ଯେତେବେଳେ ଗୋଟିଏ ହେଲେ ବିରୋଧୀ ଦଳ ନେତା ନାହାନ୍ତି, ବିରୋଧୀ ଦଳ ନେତାମାନେ ସମସ୍ତେ ଜେଲରେ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଉପାର ଯେଉଁ 10 ବର୍ଷ ସମୟ ଦେଖିବା, ଉପାର 10 ବର୍ଷ ସମୟରେ ଉପାର ଯିଏ ଥିଲେ ପ୍ରଧାନମନ୍ତ୍ରୀ, ସେ କହିଲେ ଏ ଦେଶର ସମ୍ପତ୍ତିରେ ଉପରେ ପ୍ରଥମ ଅଧିକାର ହେଉଛି ମୁସଲମାନ ମାନଙ୍କର।
ଏ ଭିଡିଓ ଡକ୍ଟରେଟ ଭିଡିଓ, ଏହାକୁ ନେଇକି ତର୍କ ବିତର୍କ ହେଇଛି।
ଥାର୍ଡ ହେଲା, ତୃତୀୟ କଥା ହେଲା, ଶୁଣନ୍ତୁ, ତୃତୀୟ କଥା
ପୂର୍ଣ୍ଣ ବାବୁ, ଆପଣଙ୍କୁ ମୁଁ ବହୁତ ଜିମେଦାରୀର ସହିତ କହୁଛି, ଏ ଭିଡିଓଟି ଯୋଉଟା ବାହାରିଥିଲା ଏଇଟା ଫେକ୍ ଭିଡିଓ ଥିଲା।
ହେଲା, ଯେତେବେଳେ ସିନ୍ଦେ, ସେତେବେଳେ
ଆପଣ ସେ ଏକ୍ଜାମ୍ପଲ ଦେଇପାରିବେ ନାହିଁ, ମୁଁ ତାକୁ ଗ୍ରହଣ କରିପାରିବି ନାହିଁ।
ସିନ୍ଦେ, ଶୁଣନ୍ତୁ, ସିନ୍ଦେ
ପୂର୍ଣ୍ଣ ବାବୁ, ଆପଣ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ଆପଣ ଏହାକୁ ନିଅନ୍ତୁ, ବାପସ ନିଅନ୍ତୁ କଥାକୁ। ଆପଣଙ୍କର ଏଇଟା ଗୋଟେ ଡକ୍ଟରେଟ ଭିଡିଓ ବୋଲି ଭାରତବର୍ଷର ବଡ ବଡ ଚ୍ୟାନେଲ ମାନେ ଏହାର ତଥ୍ୟ ଅନୁସନ୍ଧାନ କରିଛନ୍ତି, ଏହା ଫେକ୍ ବୋଲି ପ୍ରମାଣିତ ହେଇଛି।
ସେତେବେଳେ ସିନ୍ଦେ,
ତେଣୁ ଆପଣ ଆପଣଙ୍କ କଥାକୁ ବାପସ ନିଅନ୍ତୁ।
ଶୁଣନ୍ତୁ, ଏଭଳି ଅଭଦ୍ର ଭଳି ମୁଁ ହେଇଛି ଜଣେ କହୁଥିବା ବେଳେ ତାଙ୍କ କଥାରେ ଚଢିକି, ନାଇଁ, ଶୁଣ, ମୁଁ କହିସାରେ ଆଗେ।
ନା ନା, ଆପଣ ଗୋଟେ ଭୁଲ କଥା କହିବେ, ମୁଁ କେମିତି ଗ୍ରହଣ କରିପାରିବି?
First listen to me, first listen to me.
କାହିଁକି ଆପଣ କଣ ବାଡେଇବେ ନା କଣ?
ଆରେ ଏମିତି ଅଭଦ୍ର ଭଳି କଥାବାର୍ତ୍ତା କଣ କରୁଛ?
ଆପଣ ଏଇଭଳିଆ ଲୋକ, ଆମେ ଅଭଦ୍ରାମି କରୁନାହୁଁ।
ଆରେ ଅଭଦ୍ରତା ଭଳି କଥାବାର୍ତ୍ତା କରୁଛ, ଠିକ କଥା କୁହ।
ମୁଁ ଆପଣ ବୋଲି କହୁଛି, ଆପଣଙ୍କୁ ଉଚ୍ଚ ଶିକ୍ଷିତ ବୋଲି କହୁଛି, ଭୁଲ କରନ୍ତୁ ନାହିଁ।
ଆରେ ଉଚ୍ଚ ଶିକ୍ଷିତ, ଶୁଣ, ଆରେ ସାଧାରଣ ଜ୍ଞାନ ଥିଲେ ଏଇ ସାଧାରଣ ଜ୍ଞାନଟା ମୁଣ୍ଡ ଭିତରେ ଭର୍ତ୍ତି କର।
ଆପଣ ଏତେ କ୍ରୋଧ ନୁହନ୍ତି, ଆପଣ ଏତେ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ, ଆପଣ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ, ଆପଣ ଏତେ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ।
ଯେତେବେଳେ ସିନ୍ଧେ, ଶୁଣ, ସିନ୍ଧେ କଣ କହିଲେ କି? ସିନ୍ଧେ, ଆରେ କ୍ରୋଧାନ୍ୱିତ କଣ ବି ମୂର୍ଖ, ଶୁଣ, ଏଭଳି ମୂର୍ଖାମି ଯିଏ ଶୁଣିବ ସେ କ୍ରୋଧାନ୍ୱିତ ହବ।
ନାଇଁ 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 ନାଇଁ, ଆପଣ ଭୁଲ କଥା କହିବେ, ମୁଁ କେମିତି ଶୁଣିବି?
ମୁଁ ହସୁଛି, ମୁଁ ଏଭଳି ନିର୍ବୋଧତା ଦେଖି ହସୁଛି।
ଆପଣ ହସନ୍ତୁ, ଆପଣଙ୍କ ହସକୁ ଆପଣଙ୍କୁ ମୁବାରକ।
ଆରେ ସିନ୍ଧେ, ଶୁଣ, ସିନ୍ଧେ ପରା ଚିଠି ଦେଇଛନ୍ତି ସବୁ ମୁଖ୍ୟମନ୍ତ୍ରୀ ମାନଙ୍କୁ ଏବଂ ସବୁ ଚିଫ ସେକ୍ରେଟାରୀ ମାନଙ୍କୁ। ସିନ୍ଧେ ହୋମ ମିନିଷ୍ଟର କଂଗ୍ରେସର ଚିଠି ଦେଇଛନ୍ତି, ଯଦି ଦେଶ ବିରୋଧ କାମ କରି କିଛି କୌଣସି ମୁସଲମାନ ଜେଲରେ ରହୁଛି, ତା ପ୍ରତି କୋହଳ ମନୋଭାବ ପ୍ରତିପୋଷଣ କରି ତାକୁ ଜେଲରୁ ଛଡ଼ାଯାଉ।
ଯଦି ଏମିତି ନଜିର ଅଛି, ଆପଣଙ୍କ ସରକାର ଆସିଛି, ବାନ୍ଧନ୍ତୁ ନା।
ଇଏ ଚିଠି, ଇଏ ସର୍କୁଲାର, ଇଏ ସର୍କୁଲାର, ଇଏ ସର୍କୁଲାର, ଇଏ ସର୍କୁଲାର, ଇଏ ସର୍କୁଲାର, ଇଏ ସର୍କୁଲାର, ଇଏ ସର୍କୁଲାର।
କାହିଁ ମିଛ କଥା କହୁଛନ୍ତି? ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ, ଆପଣ ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ, ଦେଶବାସୀଙ୍କୁ ଭ୍ରମିତ କରନ୍ତୁ ନାହିଁ, ଦେଶବାସୀଙ୍କ ମନକୁ
ଏଇଟା ଯଦି ନ ଜାଣିଛ ତାହେଲେ କିଛି ଜାଣିନ।
ପବିତ୍ର ମହାରଥା,
ଭ୍ରମିତ କରନ୍ତୁ ନାହିଁ।
ଏ କଥା ଯଦି ନ ଜାଣିଛ କିଛି ଜାଣିନ, କିଛି ଜାଣିନ, କିଛି ଜାଣିନ, କିଛି ଜାଣିନ, କିଛି ଜାଣିନ।
ନାଇଁ ନାଇଁ, ଆପଣ ସବୁ ଜାଣିଛନ୍ତି, ଆପଣଙ୍କ ପାଖରେ ରଖନ୍ତୁ। ଆପଣ ଫେକ୍ ଭିଡିଓ ଆପଣ ହ୍ୱାଟ୍ସଆପ ୟୁନିଭର୍ସିଟି ରଖନ୍ତୁ, ଆମର ଦରକାର ନାହିଁ, ଆମର ଦରକାର ନାହିଁ ଆପଣଙ୍କ ତଥ୍ୟ, ଆମେ ଜାଣିଛୁ।
ଏ କଥା ଯଦି ନ ଜାଣିଛ କିଛି ଜାଣିନ। ଆରେ you ask your leaders first.
ଆପଣ ଆପଣଙ୍କ ଲିଡରଙ୍କୁ ମାନନ୍ତୁ ନା। କିଏ ମାଫି ବୀର କିଏ ସମସ୍ତେ ଜାଣିଛନ୍ତି ଦେଶରେ।
ହଁ,
ମାଫି ବୀର କିଏ, କଳା ପାଣି ସଜାକୁ ଆଡେଇକିରି କିଏ ଆସିଥିଲା ଭାରି ଲୋକ ଦେଖିଛନ୍ତି ଆପଣମାନେ।
ଆରେ ଦି ଥର ପରା ଯାଇ କୋର୍ଟରେ ଯାଇକରି କ୍ଷମା ଭିକ୍ଷା କରିକି ଆସିଲାଣି ଏ ରାହୁଲ ଗାନ୍ଧୀ।
ନାଇଁ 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 ନା ନା, ଦେଶ ଦେଖିଛି ମାଫି ବୀର କିଏ, ଚିଠି ଅଛି, ଚିଠି ବାହାର କରି ଦେଖେଇ ଦଉଛି, ଦେଖନ୍ତୁ।
ରାହୁଲ ଗାନ୍ଧୀ ଦିଥର ଯାଇ ସୁପ୍ରିମକୋର୍ଟରେ କ୍ଷମା ଭିକ୍ଷା କରିଛନ୍ତି, ଦୁଇଥର ସୁପ୍ରିମକୋର୍ଟ। ଥରେ ଶୁଣନ୍ତୁ, ଥରେ ଇଏ ସ୍କାଣ୍ଡାଲରେ, କୋଉଥିରେ, ଏ ଯୋଉ ହେଲିକପ୍ଟର କିଣା ସ୍କାଣ୍ଡାଲରେ, ଆଉ ଥରେ ହଉଛି ପୁଣି ଏ ଯୋଉ ଖରାପ ଶବ୍ଦ ବ୍ୟବହାର କରିଥିବା ଯୋଗୁଁ।
ଓକେ, ପବିତ୍ର ମହାରଥା, ହଁ, ଭାବୁଛନ୍ତି ଯୋଉ କଥା କହୁଥିଲେ ଯଦି କିଛି ବି ଯେମିତି କୃଷି ଆଇନ ପରବର୍ତ୍ତୀ ସମୟକୁ ପ୍ରତ୍ୟାହାର କରି ନିଆଯାଇଥିଲା, ଏ କ୍ଷେତ୍ରରେ ମଧ୍ୟ ସେଭଳି କିଛି ସ୍ଥିତି ଆସିପାରେ କି ଆପଣ ଭାବୁଛନ୍ତି?
କୋଶ୍ଚିନ୍ ଉଠୁନାହିଁ, ଏ ଆଇନ କାର୍ଯ୍ୟକାରୀ ହବ।
ପବିତ୍ର ମହାରଥା? ଓକେ,
କଥା ହଉଛି କୃଷି ଆଇନ ଆମେ ଯାହା ଆଲୋଚନା ବର୍ତ୍ତମାନ କରୁଛେ, କୃଷି ଆଇନ ଆଉ ଏ ଆଇନ ଭିତରେ ଆକାଶ ପାତାଳ ଫରକ।
ହଁ, ଓକେ,
କୃଷି ଆଇନ ଯୋଉଟା ଆସିଥିଲା ସେଥିରେ ସରକାର ବାରମ୍ବାର ଆଲୋଚନା କରିଥିଲେ, କିନ୍ତୁ ଗୋଟେ ଅସାମ୍ବିଧାନିକ ବିଧି ଅନୁସାରେ ଯେଉଁମାନେ ରାସ୍ତା ଉପରେ ବସିକିରି ଗୋଟେ ବ୍ଲାକମେଲ କଲେ, ସେଠି ଆମେ ଭାରତର ନାଗରିକମାନେ ସମସ୍ତେ ବିରୋଧ କରିବା ଉଚିତ ଥିଲା।
ହଁ,
ଆପଣ ଦେଖିଥିବେ ସରକାର ବାରମ୍ବାର ଆଲୋଚନା କରିଛନ୍ତି, ଯାହା ଯାହା ସଂଶୋଧନ କରିବା କଥା ଆମେ କରିବାକୁ ପ୍ରସ୍ତୁତ ଅଛୁ। ନା, ଆମେ ଚାହୁଁଛୁ ୱାପସ। What is this nonsense? କ'ଣ ପାଇଁକା? ତମେ କିଏ ସେ କି ତମେ କହ ବାପସ କର? ଆରେ ସରକାର କହୁଛି ଆମେ ସାମ୍ବିଧାନ କହିସାରେ କହିସାରେ କହିସାରେ, ହଁ କାହିଁ କହିବିନି?
ଭାରତବର୍ଷର କୃଷକମାନଙ୍କୁ ଆପଣ ଏମିତି ବ୍ୟବହାର କରିବେ? What nonsense କହିବେ ଆପଣମାନେ?
ଦେଶର ବିଲକୁଲ ଦେଶର
ଦେଶର
ଅହିତରେ ଯୋଉମାନେ କାମ କରିବେ ସେମାନଙ୍କୁ ନନସେନ୍ସ କହିବାରେ କୌଣସି ଅସୁବିଧା।
କଣ ଦେଶର କୃଷକ ଅହିତ? ଦେଶର କୃଷକ ଆଜ୍ଞା ଅହିତ କେମିତି ନୁହେଁ ଆଜ୍ଞା?
କୃଷକ ଆଜ୍ଞା ନୁହେଁ, କୃଷକ ଆସି ବିଲରେ ଚାଷ କରିବା କଥା, ରାସ୍ତାରେ ଉପରେ ଆସି ବାଡ଼ ପକେଇ ଜଗିବା କଥା ନୁହେଁ।
ତାର ନ୍ୟାଯ୍ୟ ଅଧିକାର ପାଇଁ, ତାର ନ୍ୟାଯ୍ୟ ଦାବି ପାଇଁ ସେ ରାଜରାସ୍ତାକୁ ଓହ୍ଲେଇ ପାରିବ ନାହିଁ?
ଏବଂ ସରକାର ନାଇଁ କେମିତି କଣ କିଏ ନ୍ୟାଯ୍ୟ ଅଧିକାର?
କିଏ ଆପଣ ଆଜ୍ଞା କହିବେ?
ଲଢୁଥିଲେ କୃଷକ ନୁହନ୍ତି, ସେମାନେ
କିଏ ମନା କଲା ଓହ୍ଲେଇବା ପାଇଁକା? କିଏ
କିଏ ଆପଣ ମନା କରିବା
କୃଷକ
ଅଧିକାର ଓହ୍ଲେଇବା
ପାଇଁ?
ନୁହନ୍ତି।
ପାଇଁକା? କିଏ ମନା କଲା?
ଆପଣ କିଏ?
କିଏ ମନା କଲା?
ଯୋଉମାନେ ଲଢୁଥିଲେ ସେ କୃଷକ ନୁହନ୍ତି।
ଆପଣ କିଏ କହିପାରିବେ?
ଏବେ ବି ଯୋଉମାନେ ଲଢୁଛନ୍ତି ସେମାନେ କୃଷକ ନିଅନ୍ତି, ସେମାନେ ଆଦୌ କୃଷକ ନୁହନ୍ତି,
କୃଷକ ଆସିକିରି ଲାଲକିଲ୍ଲା ଉପରେ ଝଣ୍ଡା ଉପାଡ଼ିବ
ନାଇଁ
ସେମାନେ ଆଦୌ କୃଷକ
ଉପାଡ଼ିବ ଆଗେ ଝଣ୍ଡା
ନାଇଁ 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 ନାଇଁ,
ନୁହନ୍ତି,
ଉପାଡ଼ିବ।
ଆପଣ ଖଲିସ୍ତାନୀ
ସେମାନେ ଆଦୌ
କୃଷକ ସିଏ,
କଥା କୁହନ୍ତୁ ନାହିଁ।
କୃଷକ ନୁହନ୍ତି।
ଖଲିସ୍ତାନୀ ଅଲଗା,
କୃଷକ ସିଏ,
ଯୋଉମାନେ ଲଢୁଥିଲେ
କୃଷକ ଅଲଗା।
କୃଷକ ସିଏ କୃଷକ କି?
ସେମାନେ କୃଷକ ନୁହନ୍ତି।
କୃଷକ, ଆରେ ଭାଇ
ମାନେ କୁହନ୍ତୁ ନା ଆଜ୍ଞା, ପ୍ରଥମେ
ଯୋଉମାନେ ଲଢୁଥିଲେ
କଣ ଇଏ?
Okay
କୁହନ୍ତୁ ସେ କୃଷକ କି?
ସେମାନେ କୃଷକ ନୁହନ୍ତି।
ପ୍ରଥମେ ସେ କୃଷକ କି?
କୃଷକକୁ ଆପଣ ନନସେନ୍ସ କହିପାରିବେ? ଆପଣ କିଏ ଅଧିକାର
ଯୋଉମାନେ
କୃଷକ କି?
ଦେଲା?
ମୁଁ କୃଷକ ନନସେନ୍ସ କହିଲି।
ଲଢୁଥିଲେ କୃଷକ ନୁହଁ, ଯୋଉମାନେ
ଆପଣ କହିଲେ ତ, ଯିଏ
ଶୁଣନ୍ତୁ, କୃଷକ ନ ନାଇଁ,
ଲଢୁଥିଲେ କୃଷକ ନୁହଁ, ଯୋଉମାନେ
ଆନ୍ଦୋଳନ କରୁଛନ୍ତି କହିଲେ ବା ଆପଣ କିଏ
ଯିଏ ଆନ୍ଦୋଳନ କରୁଥିଲେ ସେମାନେ
ଲଢୁଥିଲେ କୃଷକ ନୁହଁ।
ଆନ୍ଦୋଳନ କରୁଥିଲେ ଆଜ୍ଞା?
କୃଷକ କହିଲେ ଆପଣ କେମିତି ଜାଣିଲେ? କୃଷକ ସାର୍ଟିଫିକେଟ ଦେଇଥିଲା ସେ କୃଷକ ବୋଲିକା?
କୃଷକ
ସେ ସାର୍ଟିଫିକେଟ ଦେଇଥିଲା, ସାର୍ଟିଫିକେଟ ଦେଇଥିଲା, ସେ ସାର୍ଟିଫିକେଟ ଦେଇଥିଲା।
ଆପଣ ସାର୍ଟିଫିକେଟ ଦେବେ କିଏ କୃଷକ ବୋଲି? ସୁଧାଂଶୁ ବାବୁ, ଏମିତି ଡିବେଟ୍ କରନ୍ତୁ ନାହିଁ ଦୟାକରି।
okay okay okay
ଆପଣ ଏମିତି ଡିବେଟ୍ କରି ଆସନ୍ତୁନି, ଏମିତି ଡିବେଟ୍ କରି ଆପଣ ଆସନ୍ତୁନି।
କୃଷକକୁ ଆପଣ ଆମକୁ କହିବେ, ମୁଁ ଆପଣଙ୍କୁ କହୁନି,
ମୁଁ ଆପଣ ମତେ କହିବେ, ମତେ ଆପଣ କହିବେ।
okay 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 okay
ମୁଁ ସୁଧାଂଶୁ ବାବୁଙ୍କୁ କହୁଛି,
ହଁ,
okay
ଆପଣ ଚୁପ୍
ମୁଁ
okay okay
ରୁହନ୍ତୁ,
ସେ ସୁଭାଷ ବାବୁଙ୍କୁ କହୁଛି,
Pabitra
ଆପଣ ଚୁପ୍ ରୁହନ୍ତୁ।
ମୁଁ ସେ Sudhanshu ବାବୁ କହୁଛି।
Margarita, okay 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 okay, ଠିକ ଅଛି ପବିତ୍ର ମାର୍ଗରିଟା।
ଦେଶର କୃଷକକୁ ନନସେନ୍ସ କୁହାଯାଉଛି ଆପଣଙ୍କ ଡିବେଟରେ,
କୃଷକ ମୁଁ କାହିଁ ନନସେନ୍ସ?
ହଁ
ଏହାଠୁ ବଡ଼ ଦୁର୍ଭାଗ୍ୟ କିଛି ଅଛି?
କୃଷକକୁ ମୁଁ ନନସେନ୍ସ କହିନାହିଁ, କୃଷକକୁ ମୁଁ ନନସେନ୍ସ କହିନାହିଁ, କୃଷକ ମୁଁ କହିନାହିଁ।
କୃଷକଙ୍କୁ ସାର୍ଟିଫିକେଟ ଦେବା ପାଇଁ ଏଇ
ହଁ ହଁ
ଯୋଉମାନେ ଆନ୍ଦୋଳନ କରୁଥିଲେ କୃଷକ ନୁହନ୍ତି।
ବନ୍ଧୁମାନେ ଆସିବେ, ଏଇଟା କିଏ ଆଜ୍ଞା? ନୋ ନୋ ନୋ, ନେଭର ନେଭର।
ନାଇଁ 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 ନାଇଁ, ଆପଣ ଶୁଣନ୍ତୁ, କଥାଟାକୁ ବୁଲେଇବାକୁ ଚେଷ୍ଟା କରନ୍ତୁ ରାଜନୈତିକ ବ୍ୟକ୍ତି ହିସାବରେ।
ମୁଁ କାହିଁ ବୁଲେଇବି ଆଜ୍ଞା? ଆପଣ କହିଲେ ପରା ସିଏ କୃଷକ ବୋଲି।
ଶୁଣନ୍ତୁ ସୁଧାଂଶୁ ବାବୁ, ରାଜନୈତିକ ବ୍ୟକ୍ତି ଯିଏ
କିଏ କୃଷକ ବୋଲି ତ ଆପଣ ପଚାରୁଛନ୍ତି ଖାଲି।
ନା, ତାଙ୍କର କହିବା କଥା ଯୋଉମାନେ କୃଷକ ବୋଲି
କୃଷକ ନୁହେଁ, କିଏ କୃଷକ?
ମାନେ
କହୁଥିଲେ ନିଜକୁ।
ଯୋଉମାନେ ଆନ୍ଦୋଳନ କରୁଥିଲେ ଆସିକିରି, ନାଇଁ, କିଏ?
ଯିଏ ଆନ୍ଦୋଳନ କରୁଥିଲେ ସେ କୃଷକ ନୁହନ୍ତି ବୋଲି ତ ସେ କହୁଛନ୍ତି।
ମୁଁ କେମିତି ଜାଣିଲି ସେ କୃଷକ ବୋଲି?
ସେ ଗୋଟେ କୃଷକ
ମୁଁ କେମିତି
ଆପଣ ଜାଣିବେନି ବୋଲେ
ନୁହଁ, ମୁଁ କହୁଛି,
ଜାଣିଲି କୃଷକ? ମୁଁ
କଣ ସେ କୃଷକ ନୁହନ୍ତି?
ମୁଁ
କେମିତି ଜାଣିଲି କୃଷକ?
Okay
କହୁଛି ସେ
ମୁଁ କେମିତି ଜାଣିଲି ସେ କୃଷକ ବୋଲି?
ଆରେ ଭଗବାନ,
କୃଷକ ନୁହଁ।
ମୁଁ କୃଷକକୁ କହିନାହିଁ, କୃଷକକୁ କେବେ ହେଲେ କହିନାହିଁ,
ଆରେ ମୁଁ କହୁଛି ସେ କୃଷକ ନୁହଁ, ସେ ଖଲିସ୍ତାନୀ,
ଇଏ କୃଷକଙ୍କୁ ବି
ମୁଁ ଖଲିସ୍ତାନ ବି କହିନାହିଁ।
ସେ ଖଲିସ୍ତାନୀ, ସେ
ଖଲିସ୍ତାନୀ କହିବେ, ଆପଣଙ୍କ
ସାର୍ ଶୁଣନ୍ତୁ,
କୃଷକ ନୁହଁ, ସେ
ଡିବେଟରେ
okay okay
ଖଲିସ୍ତାନୀ,
ଆଲୋଚନା
okay
ଶୁଣନ୍ତୁ, ମୁଁ କୃଷକ
ହବ,
okay okay
କହିନାହିଁ କି
ଏହା ଆଜ୍ଞା ଠିକ ନୁହେଁ।
ସେ କୃଷକ ନୁହଁ, ସେ ଖଲିସ୍ତାନୀ।
ଖଲିସ୍ତାନୀ ବି କହିନାହିଁ, ମୁଁ ଖଲିସ୍ତାନୀ କହିନାହିଁ କି କୃଷକ କହିନାହିଁ।
okay ଓ ଜଣେ ଜଣେ। ହଁ ହଁ
ଯୋଉମାନେ ଆନ୍ଦୋଳନ କରୁଥିଲେ ସେମାନେ କହୁଥିଲେ ଯେ ଆମକୁ ୱିଡ୍ର କରାଯାଉ, ଏବଂ ରାସ୍ତା ଉପରେ ଆସିକିରି ଲାଲକିଲ୍ଲା ଉପରେ ବସିକିରି ମାନେ ଉଖାଡୁଥିଲେ, ଯାହା ଆମର ଆପଣ ଦେଖିଛନ୍ତି
ହଁ
ଜାତୀୟ ପତାକାକୁ।
ଜାତୀୟ ପତାକାକୁ। ଏମାନଙ୍କୁ କେବେ ହେଲେ ମୁଁ ଦେଶର କୃଷକ କହିପାରିବି ନାହିଁ।
କୃଷକର ସଂଜ୍ଞା ଆଜ୍ଞା, କୃଷକ ତାର ହକ୍ ପାଇଁ ଯେତେବେଳେ ଦେଖନ୍ତୁ, ଏମାନେ ଭାବନ୍ତି କଣ ଜାଣିଛନ୍ତି ସୁଧାଂଶୁ ବାବୁ?
ଓକେ ହଁ
ମୁଁ ଅତି ଦୁଃଖର ସହ କହୁଛି, ଲୋକମାନେ ଭାବନ୍ତି, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଭାବନ୍ତି କୃଷକ ଆଜ୍ଞା ଚାଷ କରିବ, କୃଷକ ସେ କାଦୁଅ ବେଗି ବିଲରେ ଯିବ, କୃଷକ ଆଜ୍ଞା ଟିକେ ଯଦି ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧି ତା ଟ୍ରାକ୍ଟର ଧରିକି ତାର ଯଦି ହକ୍ ପାଇଁ ଅଧିକାର କରିବ, ଏମାନେ ଆଜ୍ଞା ତାକୁ କୃଷକ ବୋଲି କୁହନ୍ତି ନାହିଁ। ଏହା ହେଉଛି ଦେଶର ସବୁଠୁ ବଡ଼ ବିଡ଼ମ୍ବନା। ମୁଁ ଆଜି ଦୁଃଖର ସହ କହୁଛି ଏ ବିତର୍କରେ କି କୃଷକକୁ ସାର୍ଟିଫିକେଟ ଦେବା ପାଇଁ ଏ ବ୍ୟକ୍ତି ବିଶେଷ ମାନେ ଆସି କହିବେ।
ଶୁଣନ୍ତୁ, ଆପଣ କଥାକୁ ବୁଲେଇବାକୁ ଚେଷ୍ଟା କରନ୍ତୁନି ଦୟାକରି, ଦୟାକରି।
ଶୁଣନ୍ତୁ, ମୁଁ ବୁଲଉ ନାହିଁ, ମୁଁ ବୁଲଉ ନାହିଁ, ଆପଣ ଶୁଣି, ମୁଁ ଭାରତ ନାଗରିକ, ହଁ, ମୁଁ ବୁଲେଇବିନି କେମିତି ମ?
ଆପଣ ଜଣେ ଭାରତର ନାଗରିକ, ଭାରତର ନାଗରିକ ହିସାବରେ ଆପଣ କଥାଟାକୁ ବୁଲେଇବାକୁ ଚେଷ୍ଟା କରନ୍ତୁନି। ଶୁଣନ୍ତୁ, ନାଇଁ ନାଇଁ, କଥାଟା ବୁଲେଇବାକୁ ଚେଷ୍ଟା କରନ୍ତୁ ନାଇଁ, ନାଇଁ, ଆପଣ କଥାଟା ବୁଲେଇବାକୁ ଚେଷ୍ଟା କରନ୍ତୁ।
ମୁଁ କହିଲା ବେଳେ ଆପଣ କାହିଁ ବନ୍ଦ କରୁଛନ୍ତି? ମୁଁ କଣ, ଶୁଣନ୍ତୁ, ମୁଁ
ଆପଣ ବି କହୁଥିଲେ ମତେ, ଆପଣ ବି କହୁଥିଲେ ମୋ ସାମନେ। ଶୁଣନ୍ତୁ, ଆପଣ ଯୋଉ କଥା କହିବେ ସେଟା କହିବେ, ଆପଣ ବେଦରକାର, ଆମେ କହିବୁ ଏଟା ବେଦରକାର ନୁହଁ।
ହଁ କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆପଣ କୁହନ୍ତୁ, ଏଥର କୁହନ୍ତୁ। ଆପଣ କହିବେ ବେଦରକାର, ଆମେ କହିବୁ ବେଦରକାର ନୁହଁ।
ମୁଁ କହିଲି, କିଏ ମନା କଲା ଆଜ୍ଞା ଆପଣଙ୍କ କଥାକୁ?
ଆରେ ବାহ, କି ଆଲୋଚନା ଆପଣ କରୁଛନ୍ତି ମ?
କିଏ ମନା କଲା କି ଆପଣଙ୍କୁ କହିବା ପାଇଁ?
ଓକେ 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 ଓକେ
ଆପଣ କୁହନ୍ତୁ ନା,
କୁହନ୍ତୁ।
ଓକେ ହଁ ମୁଁ ଯିବି ସିଦ୍ଧାର୍ଥ ଦାସ।
ଆପଣ କୁହନ୍ତୁ, କିଏ ମନା କରୁଛି କୁହନ୍ତୁ। ଆପଣ ତ ସବୁ କହିସାରିଲେଣି, କହିବେ ଆଉ କଣ ଅସୁବିଧା ଅଛି?
ସିଦ୍ଧାର୍ଥ ଦାସ, ବାସ୍ତବରେ ଆମେ କୃଷି ଆଇନକୁ ଦେଖିଥିଲେ, କୃଷି ଆଇନକୁ ପରବର୍ତ୍ତୀ ସମୟରେ ବିରୋଧ ହେବା ପରେ ତାକୁ ବାଧ୍ୟ ହୋଇଥିଲେ କେନ୍ଦ୍ର ସରକାର ତାକୁ ପ୍ରତ୍ୟାହାର କରିବା ପାଇଁ। ବର୍ତ୍ତମାନ ସିଏକୁ ନେଇକି ବର୍ତ୍ତମାନ ଯଦିଓ ମାମଲା ସୁପ୍ରିମକୋର୍ଟରେ ପହଞ୍ଚୁଛି, ପରବର୍ତ୍ତୀ ସ୍ଥିତି କ'ଣ ହେବା ନେଇ ଭାବୁଛନ୍ତି ଆପଣ?
ଆପଣଙ୍କର ତ ଏଟା ପାରିତ ହେଇସାରିଲାଣି।
ହଁ
ବର୍ତ୍ତମାନ କେବଳ କୋର୍ଟ ଅଫ୍ ଲରେ ଯଦି ସେପରି ଭାବରେ ୟାକୁ କିଛି ଇଲିଗାଲିଟି ହେଇଛି ବୋଲି ପ୍ରମାଣ କରିପାରିବେ ଯେମିତି ବିରୋଧୀ ଦଳମାନେ, ତାହେଲେ ହୁଏତ କିଛି ଗୋଟେ ପରିବର୍ତ୍ତନ ଆସିପାରେ।
ହୁଁ ହୁଁ ଓକେ,
କିନ୍ତୁ କଥା ହେଉଛି ଯେ ଯେଉଁ ଯେତେବେଳେ ବିତର୍କଟା ହେଉଛି ସେତେବେଳେ ଯଦି ଆମେ ଏଇଗୁଡ଼ାକୁ ଯେମିତି ଯାହା ଆମେ ବିଚାର କରିବା କଥା, ସେତେବେଳେ ଯେଉଁମାନେ ସବୁ ଆମେ ଯାହାକୁ ପ୍ରତିନିଧି ପଠେଇଛୁ, ଯାହାକୁ MP କରି ପଠେଇଛୁ, ବା ତାକୁ ସେମାନେ କିଛି କାଲସନେସ୍ ସେତେବେଳେ ଦେଖାଯାଏ, ସେମାନେ ତଥ୍ୟଭିତ୍ତିକ ଆର୍ଗୁମେଣ୍ଟ କରନ୍ତିନି, ହେଇନଥାନ୍ତେ ଆମେ ଆଶା କରୁଛୁ।
ହଁ, ସବୁ ଦିଗ ଗୁଡ଼ିକୁ ବିଚାର କରିବା ଦରକାର। ହଁ ହଁ, ଯଦି ଠିକ ଥାନ୍ତା ଏବେ ବିରୋଧ ଭାଷା କାହିଁକି ଆସିଥାନ୍ତା?
ବା ଏଇ ଯେଉଁ ସିସିରେ ଆସିଲା ତାକୁ ଯେଉଁ କିଛି ଯଦି ଆମେ ଗୋଟେ ତାକୁ ସବ୍ କ୍ଲଜ୍ ରଖିଥାନ୍ତେ ବା ଗୋଟେ ସେଭିଂ କ୍ଲଜ୍ ରଖିପାରିଥାନ୍ତେ, ତାହେଲେ ହୁଏତ
ହଁ ହଁ, ପବିତ୍ର ମହାରଥ, ଏଇ ଗୋଟେ ଲାଇନ୍, ଯଦି ଆମେ ସବୁ ଦିଗକୁ ବିଚାର କରୁଛେ, ସିଲେକ୍ଟ କମିଟିକୁ ଯାଉଛି, ପରବର୍ତ୍ତୀ ସମୟରେ କାହିଁକି ବିରୋଧ ଆସୁଛି? ଏଇଟା ଗୋଟେ ଆଇନ ପ୍ରତି ଗୋଟେ ଅସମ୍ମାନ ହଉନାହିଁ?
ନାଇଁ ନାଇଁ, ଆଇନ ଅସମ୍ମାନ, ସାମ୍ବିଧାନିକ ବିଧି ଅନୁସାରେ,
ନା ଅସମ୍ମାନ ହଉନି ଯେ ଆକୁ
ହଁ
ଆଇନ ଅନୁସାରେ, ବିଧି ଅନୁସାରେ, ବିଧି ଭାବରେ କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ।
ଆରେ ବିତର୍କ।
ହଁ
କଂଗ୍ରେସ କରୁ କି ବିଜେପି କରୁ କି ବିଜେଡି କରୁ, ଯିଏ ବି କରୁ, ବିରୋଧ କରନ୍ତୁ, ବିରୋଧ କରନ୍ତୁ, ବିରୋଧ କରନ୍ତୁ, ବିରୋଧ କରିବାର କିଛି ଅସୁବିଧା ନାହିଁ, ସୁପ୍ରିମକୋର୍ଟ ଯିବାର କିଛି ଅସୁବିଧା ନାହିଁ, ଏ ସବୁ ଜିନିଷ ଠିକ ଅଛି।
ହଁ, କିନ୍ତୁ ଯେତେବେଳେ ଆଇନଟି ଆସୁଛି ତା ପରବର୍ତ୍ତୀ ସମୟରେ ହଁ ଓକେ ହଁ
କିନ୍ତୁ କଥା ହେଉଛି ଯେ ଆମେ ଯୋଉ ଅନୁସାରେ ଯୋଉଟା ମୂଳ ଭିତ୍ତି ଆମର ଦେଶର ରାଷ୍ଟ୍ରବାଦୀ ନୀତି ହିସାବରେ, ରାଷ୍ଟ୍ର ହିସାବରେ, ରାଷ୍ଟ୍ରୀୟତା ହିସାବରେ, ଯାହା ପ୍ରଥମରୁ ଆଗରୁ କହୁଥିଲେ ଭାଇ ଆମର, ଯେ ଆମର ଜାତି ପ୍ରତି, ଦେଶ ପ୍ରତି, ଭ୍ରାତୃତ୍ୱ ପ୍ରତି ଆମର ସମ୍ବିଧାନ ଆମର ସମ୍ମାନ ରହିବା ଉଚିତ।
ହଁ ହଁ ହଁ
ଠିକ ସେମିତି ମୁଁ ସେଇ କଥା କହୁଛି, ସେଇ ଅନୁସାରେ ଆମର ସମ୍ମାନବୋଧ ରହିବା ଦରକାର, ଆମର ଆଇନ ପ୍ରତି ସମ୍ମାନ ରହିବା ଦରକାର। ଆଇନ ଅନୁସାରେ, ବିଧି ଅନୁସାରେ ଆମେ ବିରୋଧ କରିବା, ବିଧି ମୁତାବକ ଆମେ କାମ କରିବା, ଏଥିରେ କୌଣସି ଅବକାଶ ନାହିଁ।
ହୁଁ ହଁ
କିନ୍ତୁ ଯୋଉ ରାସ୍ତାରେ ହଡ଼କମ କରିବା ବା ସାର୍ବଜନୀନ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା, ଏ ହେଉଛି ସାମ୍ବିଧାନିକ ବିଧି ଅନୁସାରେ ବିରୋଧ। ଏଇଟା ନୁହେଁ ବିରୋଧ ନୁହଁ ଯେ ଆମେ ତାକୁ ରାସ୍ତାରେ ଆପଣ ଗଣତାନ୍ତ୍ରିକ ବିଧି ଥିଲେ ଆପଣ ପା କହୁଛି 878 ଦିନ ଆମେ କଳାପତାକା ଧରି ବୁଲିଲୁ, କୌଣସି ପ୍ରକାର ଆମେ କାହା ମୁଖ୍ୟମନ୍ତ୍ରୀ ଉପରକୁ କଳାପତାକା ଫୋପାଡ଼ି ଦେଇନୁ କି କୌଣସି ପ୍ରକାର କାହାକୁ ଆମେ ଅସମ୍ମାନିତ କରୁନୁ, କାହାର ରାସ୍ତା ଉପରେ ରାସ୍ତାରେ କୌଣସି ସରକାରୀ ଅଫିସର ଯାଉଥିବେ ବା ମନ୍ତ୍ରୀ ଯାଉଥିବେ ତାକୁ ରାସ୍ତାରେ ଅଟକେଇ ଦେଇନୁ, କିଛି କରିନାହୁଁ। ଯାହା ଆପଣଙ୍କର କଂଗ୍ରେସ ଲୋକ ଯାହା କହୁଥିଲେ, କଂଗ୍ରେସ ବ୍ୟକ୍ତି ଯାହା କହୁଥିଲେ ଯେ ଗାନ୍ଧୀବାଦୀ ନୀତିରେ, ଗାନ୍ଧୀଙ୍କର ନୀତି କ'ଣ ଛୋଟିଆ ନୀତିରେ? ଗାନ୍ଧୀଙ୍କର ନୀତି କ'ଣ ଖରାପ ନୀତି? ଗାନ୍ଧୀବାଦୀ ନୀତିରେ ଆମେ ଯେଉଁ ଦେଶକୁ ପାଇଛେ ତାକୁ ଆମେ ସ୍ୱର୍ଣ୍ଣର ଭାରତ, ତାକୁ କେମିତି ଗଢ଼ି ତୋଳିବା, ସମସ୍ତେ ମିଳିମିଶି କାମ କଲେ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଉଦାହରଣ ସୃଷ୍ଟି ହେବ ପୃଥିବୀରେ।
ନଳିନୀକାନ୍ତ ଓକେ ନଳିନୀକାନ୍ତ।
ଦେଖନ୍ତୁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ପ୍ରତ୍ୟେକ ବ୍ୟକ୍ତିର ଆନ୍ଦୋଳନ କରିବାର ହକ୍ ଅଛି।
ହଁ,
ଆନ୍ଦୋଳନ କରିବା ପାଇଁ ଆସିବା ପାଇଁ ଗୋଟେ ଜାଗା ଥାଏ। ସେ ଜାଗାକୁ ଯିବା ପୂର୍ବରୁ ତାଙ୍କ ଗାଡ଼ି ପାଖରେ ଆପଣ କଣ୍ଟାର ଇଏ ସଜେଇବେ ଏବଂ ସେମାନେ ଆନ୍ଦୋଳନ କରିବା ପାଇଁ ଗୋଟେ ଜାଗାରେ ଆନ୍ଦୋଳନ ବସିବେ ଏବଂ ଆପଣମାନଙ୍କ ଠାରୁ ପରମିସନ୍ ନେବେ ଯେ ଆପଣମାନେ ତାଙ୍କୁ କହିବେ ଯେ ସେ କୃଷକ କି ନୁହେଁ, ଆପଣମାନେ କହିବେ ସେ ଆନ୍ଦୋଳନ କାହିଁକି କରିବେ।
ଓକେ,
ଗୋଟେ କୃଷକର କଥା ଟିକେ କୃଷକ କହିପାରିବନି, ଆପଣମାନେ କହିବା, ଆମେମାନେ ଏସି ରୁମ୍ରେ ବସି ଡିସ୍କସନ୍ କରିବା ଯେ କୃଷକମାନେ କ'ଣ ଦରକାର ବୋଲି, ସେମାନେ ତ ତାଙ୍କର କଥା କହିବେ ନା।
ମୁଁ ସେ କ୍ଷେତ୍ରରେ ଯିବାକୁ ଚାହେଁ। ଭାବୁଛନ୍ତି ଏଇ ଯୋଉ ମାମଲା ଯାଉଛି ସୁପ୍ରିମକୋର୍ଟକୁ, ଏଥିରେ ଆହୁରି ହଁ ହଁ
ନାଇଁ, ସିଏ ପାର୍ଲାମେଣ୍ଟରେ ପାରିତ ହୋଇଛି, ସେ ଗୋଟେ ଆଇନ ରହିଛି। ଆମେ ତାର ଡ୍ରବ୍ୟାକକୁ ନେଇକରି କହୁଛୁ, ଆମେ ତାର ବିରୋଧରେ କହୁଛୁ ବୋଲି ଆପଣମାନେ ଖାଲି ତାକୁ ପ୍ରତିବାଦ କରୁଛନ୍ତି।
ଓକେ
ଆମେ ଯଦି ଗୋଟେ ଆଇନ ପାରିତ ହୋଇଛି ତାର ଡ୍ରବ୍ୟାକକୁ ନେଇ ଆଲୋଚନା କରିବା ନାହିଁ କି? ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଗଣତାନ୍ତ୍ରିକ ବିଧାନ ହିସାବରେ ଆପଣମାନଙ୍କର ଦାୟିତ୍ୱ ଏବଂ ଆମମାନଙ୍କର ମଧ୍ୟ ଦାୟିତ୍ୱ ଅଛି ଯେ ଯାହା ସରକାର ଆଣୁଛନ୍ତି ତାର ପଜିଟିଭ ସାଇଡ୍ ଓ ନେଗେଟିଭ ସାଇଡ୍ ଆଲୋଚନା ହଉ।
ଓକେ ହଁ ହଁ
ଏହା ତ ଗଣତନ୍ତ୍ର ନା, ଆଲୋଚନା ମାଧ୍ୟମରେ ସବୁର ନିଷ୍କର୍ଷ ବାହାରିବ ନା। ତେଣୁ ଏହା ତ ହେଉଛି ସଂଖ୍ୟାର ଗଣିତରେ ତ ପାସ୍ କରାହେଇଯିବ।
ଓକେ, ଆପଣଙ୍କ ସଂଶୋଧନ କରାଗଲେ ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେଇପାରିବ।
ବିଲକୁଲ ବିଲକୁଲ।
ତେବେ ଆଶା କରେ ଧନ୍ୟବାଦ ଦେବୀ ନଳିନୀକାନ୍ତ ନାୟକ, ଧନ୍ୟବାଦ ଦେବୀ ପବିତ୍ର ମହାରଥ, ଧନ୍ୟବାଦ ଦେବୀ ସିଦ୍ଧାର୍ଥ ଦାସ, ଧନ୍ୟବାଦ ଦେବୀ ପ୍ରଫେସର ମଲ୍ଲିକ, ଆପଣ ଆମ ସହ ଆଲୋଚନା ଭାଗ ନେଲେ ଏବଂ ସିଏକୁ ନେଇକି ବର୍ତ୍ତମାନ ଯେଉଁ ମାମଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟକୁ ଯାଇଛି ତାହା ପରବର୍ତ୍ତୀ ସମୟରେ କେଉଁ ଦିଗମୁହାଁ ହେଉଛି ତାକୁ ଅପେକ୍ଷା, ଏବଂ ବାସ୍ତବରେ ଏଇ ସିଏକୁ ନେଇକି ଯେଉଁ ଝଡ଼ ଉଠୁଛି କି ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗକୁ ଗୁରୁତ୍ୱ ଦିଆଯାଇ ନାହିଁ ଏ ଆଇନରେ, ଏ କ୍ଷେତ୍ରରେ ଆଗାମୀ ସମୟରେ କେନ୍ଦ୍ର ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ୟା ଉପରେ କ'ଣ ରାୟ ଆସୁଛି ତାକୁ ହିଁ ଅପେକ୍ଷା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।